It's a murder.
ତମେ ଏମିତି କାହିଁକି ଭାବୁଛ?
ତମେ କିଛି କୁହନି।
ଆଗ ଛୁରୀ ତଳେ ରଖ।
ସେ ଗୋଟେ ଜୀବନ, ଆତ୍ମା। ମୁଁ ଏଇଟା କରିପାରିବିନି।
ଏଟା ତମ ନିଷ୍ପତ୍ତି।
ତମ ଯୋଗୁ। ତମେ ମତେ ଏ ସିଚୁଏସନରେ ଆଣିକି ଠିଆ କରିଦେଇଛ।
ଏ, ଖାଲିଟାରେ ମତେ ବ୍ଲେମ୍ କରନି। ତମେ କ'ଣ ଛୁଆ? ଏତିକି ତ ତମେ ବୁଝୁଛ ନା?
ତମର ହୃଦୟ ନାହିଁ କି? ଏଇଟା କରିବା ଦରକାର କି?
ହଁ।
ୟା ଛଡ଼ା କୌଣସି ଉପାୟ ନାହିଁ?
ନାଇଁ।
ତମେ ଝିଅ ହେଇଥାନ୍ତ ନା, ତାହେଲେ ତମେ ଏ କଷ୍ଟ ବୁଝିପାରିଥାନ୍ତ।
ଠିକ ଅଛି।
Mukund, it's our baby. Don't you feel guilty? ଆଗରୁ ହିଁ ପିରିୟଡ୍ସ ଯୋଗୁଁ ପେଟରେ ଏତେ କଷ୍ଟ ହଉଛି।
ତ ମୁଁ କ'ଣ କରିବି?
ମୁକୁନ୍ଦ, ମୁକୁନ୍ଦ,
ମୁଁ ଲେନ୍ସ ସଫା କରୁଛି। କ'ଣ କହୁନ?
ପ୍ଲିଜ ଏଠିକି ଆସ ମୁକୁନ୍ଦ।
ଆରେ, ଏଇଟା କ'ଣ? ଏତେ ସାରା ରକ୍ତ! ଆରେ, କ'ଣ ହେଇଛି?
ବ୍ଲିଡିଂ ହଉଛି ମୁକୁନ୍ଦ, ବହୁତ କଷ୍ଟ ହଉଛି।
ବ୍ଲିଡିଂ ମାନେ?
ମିସକ୍ୟାରେଜ ହେଇଗଲା।
କେମିତି?
ମୁଁ ଜାଣିନି।
ଆରେ ରେ!
ମୁକୁନ୍ଦ,
ତ ଏବେ କ'ଣ କରିବା?
ମତେ ଛାଡ଼ିକି ଯିବନି।
ହସ୍ପିଟାଲ ଯିବା କି? ହଁ, ରହିଯାଅ। ମୋବାଇଲ ମୁଁ କରୁଛି। Hello, hello, emergency.
ଖାଲି କଫି ଦରକାର ମା।
ସ୍ମିତା, ରାତିରେ ନ ଆସିବାର ଥିଲେ ଫୋନ କରି କୁହ। ମୁଁ ଫୋନ କଲେ ତ ଜମା ଉଠୁନ ତମେ। ତମ ମା କହୁଥିଲେ ଯେ ତୁମକୁ ଖାଇବା ଗରମ କରି ଦେବା ପରେ ହିଁ ସେ ଶୋଇବେ। ସେ ଶୋଉଛନ୍ତି ନା ନାହିଁ, ୟା ଭାଇ ମୋ ନିଦ ଖରାପ ହେଇଯାଉଛି। ଏମିତି ଆମ ଦୁଇ ଜଣଙ୍କ ନିଦ ହିଁ ଖରାପ ହେଇଯାଉଛି।
ସରି ପାପା, କାମର ଟେନସନ ଅଛି। ଅଫିସରେ ବହୁତ କାମ ଅଛି।
ଝିଅ, ଗୋଟେ ମେସେଜ ତ ଦେଇଦିଅ ମତେ।
ମୁଁ ମେସେଜ କରି ତ ଥିଲି।
କୋଉଟା? ଯୋଉ 5ଟା ବେଳେ ଦେଇଥିଲ ସେଇଟା? ଆରେ, ତାପରେ ତ ମୁଁ ଶୋଇବାକୁ ଯାଇଥିଲି।
Thank you ମା। ହ୍ୱାଟ୍ ମା?
ମ୍ୟାଟ୍ରିମୋନିରେ ଫଟୋ ମାଗୁଛନ୍ତି। ଏଇ ବଙ୍କା ତେଢା ମୁହଁ ବଙ୍କା ଏମିତି ପାରାଲିସିସ୍ ବାଲା ଫଟୋ ଦରକାର ନାହିଁ ସେଠି। ଗୋଟେ ବଢିଆ ସୁନ୍ଦର ଫଟୋ ଦିଅ ମତେ।
ପାପା।
ଆରେ, ତମେ ଦିଅ ତ ଝିଅ, ଆମେ ଦେଖିନେବୁ। ଆଜିକାଲି ଭଲ ପୁଅଟେ ମିଳିବା ଏତେ ସହଜ କଥା ନୁହେଁ। ତମେ ଦେଖୁଛ ତ, 2 ବର୍ଷ ହେଲା ଖୋଜୁଛୁ।
Hello photographer.
ମୁଁ ମୁକୁନ୍ଦ।
ହଁ, ତମେ ଯିଏ ବି ହୁଅ, ଏଠିକି ଆସ।
ଆପଣଙ୍କୁ କାମ ଅଛି ନା, ଏଇଠିକି ଆସନ୍ତୁ।
ଠିକ ଅଛି, ମୁଁ ଆସିଗଲି। ଏବେ କୁହ। ବେବି, କମ୍ here.
ହଁ, କୁହ ବେବି।
ଏଇଠୁ ସଟ୍ ନେଇଯିବ। ଆମେ ଦୁହେଁ ଦୌଡ଼ିବୁ, ମୁଁ ତାଙ୍କ ପଛରେ ଦୌଡ଼ିବି, ତାଙ୍କର ଧୋତି ଧରିକି ଟାଣିବି ଆଉ ମୋର ହାତକୁ ଆସିଯିବ ଆଉ ତାକୁ ମୁଁ କାନ୍ଧରେ ପକେଇଦେବି ଆଉ ତାପରେ ମୁଁ ପୁଣି ଥରେ ଦୌଡ଼ିବି। ଏପରି ଭାବେ ବହୁତ ଅଲଗା ଅଲଗା ଫଟୋ ନବ।
ସିଏ ଆପଣଙ୍କ ଶାଢୀ ଟାଣିବେ, ଆପଣ ଦୌଡ଼ିବେ ଆଉ ମୁଁ ଫଟୋ ଉଠେଇବି?
ହଁ, ବିଲକୁଲ ସତ। କିପରି ଅନୁମାନ ଲଗେଇଲେ?
ବହୁତ କଷ୍ଟରେ ଅନୁମାନ କଲି।
ଆଚ୍ଛା, ଆପଣ ହିଁ କୁହନ୍ତୁ।
ସେଇଟା ବି ମୁଁ ହିଁ କହିବି କି?
ହଁ, କୁହନ୍ତୁ କୁହନ୍ତୁ। ଏବେ ଆମ ଦୁଇ ଜଣଙ୍କର ଭାବନା ଏକା ଭଳିଆ ହୋଇଗଲାଣି, ସତ କଥା ନା?
ଆରେ ବେବି, ପୁଣି ମୁଁ?
ତମେ ବି ରହିବ ବେବି।
ତାର ଚଡି କାଢିକି ଲଙ୍ଗଳା ଦୌଡୁଥିବାର ସେଇ ଫଟୋ ବି ମୁଁ ନେବି ନା?
ଛି,
ବେବି।
You ନଟି। ମୁଁ କେବଳ ସର୍ଟର କଥା କହିଥିଲି।
ଆଉ?
ଏଇଠି ବହୁତ କ୍ରାଉଡ ଅଛି। ସେଇ ପାଖରେ ଗୋଟେ ପାର୍କ ଅଛି, ସେଇଠି ଚାଦର ଭିତରେ ଆମେ ଦୁହେଁ, ଆପଣ।
ଆରେ ରେ ରେ ରେ। ଏଇଟା ପ୍ରାଇଭେଟ ସୁଟିଂ ନା ଆଉ ପୁରା ପର୍ନୋଗ୍ରାଫି?
ଏଇ କଣ, ଆପଣ ଆମର କ୍ରିଏଟିଭିଟିକୁ ଖରାପ କାହିଁକି କହୁଛନ୍ତି?
ଏଇଟା ଆପଣଙ୍କ କ୍ରିଏଟିଭିଟି କି?
ହଁ, ଆହୁରି ବି ଅଛି। Zombie style, first night style, ଏପରି ବହୁତ ଗୁଡ଼ିଏ ଷ୍ଟାଇଲ ମୁଁ ଭାବି କରି ରଖିଛି।
କିନ୍ତୁ ଏଗୁଡ଼ା କରୁଛନ୍ତି କାହିଁକି?
ତେବେ ତ ସବୁ ଲୋକ ଆମକୁ ଜାଣିବେ ନା। ଲାଇକ୍, କମେଣ୍ଟ, ସେୟାର କରିବା ଯଦ୍ୱାରା ସୋସିଆଲ ମିଡିଆରେ ଚହଳ ସୃଷ୍ଟି ହୋଇଯିବ ଆଉ ଆମର ଫଟୋ ଦେଖି ଲୋକେ ଦେଖି ହିଁ ରହିଯିବେ।
ଫଟୋଗ୍ରାଫି ମାନେ ମେମୋରିକୁ ସାଇତିକି ରଖିବା, ନା କି ଅଲଗା ଲୋକଙ୍କୁ ଅସୁବିଧା କରାଇବା।
ଏଇ ଫଟୋକୁ ଉଠାଇବା ବାଲା ଫଟୋଗ୍ରାଫର କିଏ, ସେଇ ବାହାନାରେ ଆପଣଙ୍କୁ ଖୋଜିବେ। ଏହା ଜରିଆରେ ଆପଣଙ୍କୁ ଅର୍ଡର ମିଳିବ ଆମ କାରଣରୁ।
ମୁଁ ଏପରି କାମ କରିପାରିବିନି। ଆପଣ ଆଉ କୋଉ ଅଲଗା ଲୋକଙ୍କୁ ଦେଖନ୍ତୁ। ବାଏ।
ହଁ, ଯାଅ ଯାଅ, ପଇସା ଦେଲେ ତମ ଭଳିଆ ହଜାରେ ଫଟୋଗ୍ରାଫର ଆମକୁ ମିଳିଯିବେ।
ସେଇ ହଜାର ଜଣଙ୍କ ଭିତରେ ମୁଁ ନାହିଁ। I am out of the box.
ଚାଲ ବେବି, ଆମେ ସେଲ୍ଫି ନବା।
ହେ, ଆଜି ଆସ ନା ସାଙ୍ଗ, କାହିଁକି ନା ତୋ ରୁମରେ ଏସି ଅଛି ନା। ହେ, ସେସବୁ କାଲି ଦେଖିନେବା ସାଙ୍ଗ। ସେ ଆସିଗଲାଣି, ହଲରେ ଶୋଇଯା। କ'ଣ ଖୋଜୁଛ?
କୋଉଠି ହିଡେନ୍ କ୍ୟାମେରା ଯଦି ରଖା ହେଇଥିବ ତ?
ମୁଁ ତମକୁ ଏତେ ଚିପ୍ ମଣିଷ ଲାଗୁଛି?
କାହିଁକି?
କାହିଁକି ନା ମୁଁ ଗୁଡ୍ ବୟ।
ହଁ, ଗୁଡ୍ ବୟର ଚେହେରା ତ ଦେଖ, ଯେତେବେଳେ ପ୍ରଥମ ଥର ଦେଖା ହେଇଥିଲା ହ୍ୱାଟ୍ସଆପ୍ ନମ୍ବର ମାଗୁଥିଲା।
ତାହେଲେ ଏବେ କାମ ଆରମ୍ଭ କରିବା।
Hello, hi Jini.
ହୁଁ।
I am Bimal.
Hi.
ଆପଣଙ୍କ ଅଫିସରେ ହିଁ କାମ କରୁଛି ମୁଁ।
I know.
ଆପଣଙ୍କ ସ୍ୟାଣ୍ଡେଲ ବହୁତ ସୁନ୍ଦର। No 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 no, ମୁଁ ଆପଣଙ୍କ ପ୍ରଶଂସା କରୁଥିଲି।
You want this?
ଆଚ୍ଛା, ଗୋଟେ କଥା କହିବି ଆପଣଙ୍କୁ?
Okay.
ହୁଁ, ଆପଣଙ୍କ ଏନର୍ଜି ବହୁତ ପଜିଟିଭ। ଆପଣଙ୍କ ସ୍ମାଇଲ ବହୁତ ସୁନ୍ଦର ମ୍ୟାମ୍।
ଇଏ ତ ପୁଣି ଥରେ ଆରମ୍ଭ ହେଇଗଲାଣି।
ଆଉ ଆପଣଙ୍କ ଡ୍ରେସ୍ ଆପଣଙ୍କ ଭଳି ବହୁତ ସୁନ୍ଦର।
ହୁଁ, ହେ ଭଗବାନ!
ଆପଣ ଯୋଉ କାମ କରୁଛନ୍ତି ନା, ତାହା ସ୍ମାର୍ଟ ସ୍ମାର୍ଟ ସ୍ମାର୍ଟର ଅଟେ।
ଆରେ ହୁଁ।
ଅଫିସରେ ଆପଣଙ୍କ ହସର ଫ୍ୟାନ୍ ବହୁତ ଅଛନ୍ତି, ତା ଭିତରୁ ମୁଁ ବି ଜଣେ ଫ୍ୟାନ୍। ସତ କହୁଛି ମ୍ୟାମ୍।
ହୁଁ।
ଆପଣ ଯେବେ ହସନ୍ତି, ଆପଣଙ୍କ ଆଖି ବହୁତ ସୁନ୍ଦର ଦେଖାଯାଏ। ଆଉ ଯେ ମୁଁ ତାକୁ ଦେଖେ, ସେତେବେଳେ ଲାଗେ ଯେମିତି ମୋ ପେଟରେ ବହୁତ ଗୁଡେ ପ୍ରଜାପତି ଉଡୁଛନ୍ତି। ନୋ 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 ନୋ, ଏଇଟା ଫିଲିଂ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ।
ଅଲସର କି?
ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା ମ୍ୟାମ୍।
WhatsApp number?
ହଁ, ସେଇଟା ମତେ ଦରକାର ହିଁ, କିନ୍ତୁ ତା ଆଗରୁ ଆପଣ ଯୋଉଠିକୁ ଯାଉଛନ୍ତି ସେ ଜାଗା ଆହୁରି ସୁନ୍ଦର ହବାକୁ ଲାଗିଛି। ଏହାର ଅର୍ଥ ଆପଣ ସୁନ୍ଦର ରାସ୍ତାରେ ଚାଲନ୍ତି, ଆଉ ଯେବେ ଆପଣ ଚାହାନ୍ତି ତ ରାସ୍ତା ସୁନ୍ଦର ହବାକୁ ଲାଗେ।
ଶୋଇବାର ଅଛି କି? ମୁଁ ପଚାରିଲି, ମୋ ସହିତ ଶୋଇବାର ଅଛି କି?
No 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 no.
What are you expecting from me?
ଖାଲି ଆପଣଙ୍କ ସହିତ କଥା ହବାକୁ ଇଚ୍ଛା ହଉଥିଲା।
କାହିଁକି, ତୁମ ଦ୍ୱାରା ହେଇପାରିବନି କି? Are you important?
No no no, I can, I can, I can.
So ଏହା ଦରକାର ଥିଲା ନା ତୁମକୁ?
No, I am a gentleman.
Gentleman can speak to in office, right?
Sorry sister.
Sister? ମନା କରିବା ଦ୍ୱାରା ତୁରନ୍ତ ସିଷ୍ଟର?
Okay brother.
ଏ, ମୁଁ ତୋତେ ପୁରୁଷ ଭଳି ଲାଗୁଛି କି? ବକ୍ ବକ୍ କରୁଛି। କଫି, ବେଲଡେଟ୍, ଫ୍ରିରେ ମଜା ନେବାର ଅଛି। Go and find another woman for this.
ଏଇ କଥା ବାହାରେ କାହାକୁ ଜଣା ନ ପଡିବା କଥା, ନହେଲେ କଣ ହେଲା କି ଇଜ୍ଜତ ପଳେଇବ, ଇଜ୍ଜତ ପଳେଇବ, ମୋ ଇଜ୍ଜତ।
କାହାର? ଯା ରେ ଯା, ପଛକୁ ମୋଡ଼ିକି ଦେଖିବୁନି, ସିଧା ପଳେଇ ଯା, ପଳେଇ ଯା।
ଆଜ୍ଞା ମ୍ୟାମ୍, ବାଏ।
ଯା ରେ। ତୋର ତ।
ପଳେଇ ଯା ଏଠୁ।
LTI କୁ ମେଲ୍ କରିବାକୁ କହିଥିଲି, ଅପଡେଟ୍ସ କାହିଁ?
ହାୟର ଅଫିସର ଏପର୍ଯ୍ୟନ୍ତ ଦେଖିନାହାନ୍ତି ସାର୍, ୱିଦିନ୍ 2 ଡେଜ୍ ରିପ୍ଲାଏ କରିବେ।
ରଙ୍ଗନ ରୋଡର ପ୍ରପର୍ଟିକୁ ଲିଜ୍ରେ ଦେଇଥିଲୁ, ସେଇ ଟେନାଣ୍ଟକୁ ଭେକେଟ୍ କରିବାକୁ ନୋଟିସ୍ ପଠାଇବାକୁ କହିଥିଲି, ପଠେଇଦେଲ କି?
ମେଲ୍ କରିଦେଇଛି ସାର୍, କଲ୍ କରିଥିଲି କିନ୍ତୁ ଆଟେଣ୍ଡ କଲେନି।
ଯାଇକରି ସିଧା ତାକୁ ଭେଟିବାର ଥିଲା ନା।
ଆସିଯିବି ସାର୍।
ଯଦି ମୁଁ ହିଁ ସବୁ କାମ କହିକି କରିବି, ତେବେ ତମର ଦରକାର କ'ଣ?
ହଁ, ମ୍ୟାକଡିର ବର୍ଗର ଖାଇବା ପାଇଁ।
What?
Sorry sir.
I don't need any idiotic explanation. କୁହ ସ୍ମିତା, ତମେ ଏମିତି ମୂର୍ତ୍ତି ଭଳିଆ କାହିଁକି ଛିଡ଼ା ହେଇଛ?
ଏତେ କଷ୍ଟରେ ଗୋଟେ କାହାଣୀ ଗଢ଼ିକି ଆସିଥିଲି ୟାକୁ ଶୁଣେଇବା ପାଇଁ, କିନ୍ତୁ ଇଏ ତ କହିବାକୁ ହିଁ ଦଉନି। ଆଉ ଖାଲି କହୁଛି କୁହ କୁହ, ଆଉ କହିଲେ କହିବାକୁ ହିଁ ଦବନି। ଗଧ କୋଉଠିକାର।
ତମେ ଯଦି କିଛି କହିବନି ତେବେ କେମିତି ଚଳିବ? ଆଉ ହଁ, ମଣ୍ଡେରେ ଲିଭ୍ ନେବାକୁ କେତେ ଥର ମନା କରିଛି ତମକୁ ମୁଁ।
ସାର୍, ବାପାଙ୍କ ଛାତିରେ ବହୁତ କଷ୍ଟ ହେଲା, ହସ୍ପିଟାଲରେ ଆଡମିଟ୍ କରିକି ଏଠି ଆସିଲା ବେଳକୁ ଅଫିସ କ୍ଲୋଜ୍ ହେଇଯାଇଥିଲା ସାର୍।
ତମକୁ ତ ଠିକରେ ମିଛ ବି କହିବାର ଆସୁନି। ତମେ ମାନେ ଲାଇଫରେ କେମିତି ସକ୍ସେସ୍ ହେବ? How can?
ସାର୍, ମିଛ କେମିତି କହିବା କଥା ମୁଁ ଆପଣଙ୍କଠୁ ଶିଖିନେବି।
ମାନେ ତୁମେ ମତେ ଫ୍ରଡ୍ କହୁଛ କି?
No sir, you are a successful person. ଏ ତେଲ ମାରି ମାରିକି ତ ଏତିକି ଉପରକୁ ଆସିଛି ଚନ୍ଦା ମୁଣ୍ଡିଆ। ରହ, ଗୋଟେ ଦିନ ତୋର ଏଇ ଚନ୍ଦା ମୁଣ୍ଡରେ ଅମଲେଟ ବନେଇବି।
ତୁମେ ତୁମ ମନ ଭିତରେ କ'ଣ କହୁଛ ମୁଁ ଜାଣିଛି।
ସାର୍।
ତମେ ମୋର ପ୍ରଶଂସା କରୁଛ, ଏମ୍ I right?
ଆପଣ ବି ନା ସାର୍, ଏକଦମ ଠିକ କହିଛନ୍ତି ସାର୍। ଆପଣ ବହୁତ ସ୍ମାର୍ଟ ସାର୍।
ତମେ ବି ମୋ ଭଳି ଜୀବନରେ ଯଦି ଗୋଟେ ଗୋଲ ଫିକ୍ସ କରି କାମ କରିବ ନା, then you can also be a successful person. ତାପରେ ତୁମେ ବିଲକୁଲ ଲୋକମାନଙ୍କୁ ଗର୍ବରେ କହିପାରିବ ଯେ ମୁଁ ବି ତୁମର ରୋଲ ମଡେଲ ଅଟେ।
What is your goal, sir?
ସିଙ୍ଗାପୁରରେ ବଙ୍ଗଳା କିଣିବା, ତାହା ବି ମୁକେତିଲରେ 5 ମିଲିୟନର। ସେଥିପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି। ଆଉ ବଙ୍ଗଳା ନେବା ପରେ ବି ଏହି ପ୍ରେମ, ଏହି ବାହା ହେବା, honeymoon, extra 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 extra. ତୁମେ ମୋର ବେଶୀ ପ୍ରଶଂସା କରନି, ଏହା ମୋତେ ପସନ୍ଦ ନୁହେଁ। ଯଦି ୟା ପରେ ଲାଷ୍ଟ ମିନିଟ୍ରେ ଲିଭ୍ ନେବାର କଥା କହିବ ନା, ମୁଁ ଦେବିନି ତମକୁ।
ତତେ ଯାହା କରିବାର ଅଛି କରିପକା।
Otherwise I will take severe action. ହୁଁ ହୁଁ।
Thank you, sir. Hey, what's up?
ମଦ ରେଡି ହେଇଗଲା। ଟିଙ୍ଗ ଟିଡିଙ୍ଗ ଟିଡିଙ୍ଗ।
Hello.
Hello, come come.
Hello, hi.
A hi, welcome. ନିଅନ୍ତୁ ନା please.
This is my friend Smita. This is Vinod.
Hello.
Mukund.
Hi.
Hey, where is my drink?
ଏଇ ଦେଖ, ରେଡି ଅଛି।
Thank you. ଇଏ କଣ ମିକ୍ସିଂ ଏକଦମ କଡ଼ା କରିକି ରଖିଛ? ତୋର ମ୍ୟାରେଜର କଣ ହେଲା?
I want to buy a condo first. ତାପରେ ହିଁ ବାହା ହେବି। But my parents are raising me.
ଜାଣିଛୁ ପୁରୁଷମାନେ ବାହା କାହିଁକି ହୁଅନ୍ତି? They want everything for free. Free view, free sex, free cook. They will be making machine or to be and buy gun also. ସବୁ କିଛି ଫ୍ରିରେ। If they have price for everything, then use all the resources. They have to sell everything. They don't see us as living human being. They see us as toys to use and throw away. Just like how kids play with toys, men play with our lives exactly the same way. Bikini ପିନ୍ଧିଥିବା ଝିଅମାନଙ୍କ ପଛରେ ଏମାନେ ସମସ୍ତେ ଗୋଡ଼େଇଥାନ୍ତି, ଆଉ ସେ ଯଦି ଅନସେଫ୍ ହେଇଯିବ ତ ସେମାନେ ଅନ୍ୟ ପଛରେ ଗୋଡ଼େଇଥାନ୍ତି। ସେମିତି ହିଁ ଆମେମାନେ କଣ ଏମାନଙ୍କୁ ବିକିନିରେ ଦେଖିପାରିବା କି?
ଏ ତୁ କାହିଁକି ହସୁଛୁ ବେ?
ଭାବିକି ଦେଖିଲି, ହସ ପଳେଇ ଆସିଲା।
ଏ ଯେତେବେଳେ ବି ମଦ ପିଇବ ମତେ ଗାଳି ଦିଏ। ଭଲ ଝିଅଙ୍କ ସହିତ କିଏ କେମିତି ଚିଟ୍ କରିପାରେ ସାଙ୍ଗ?
ନିଜର ମୁହଁ ବନ୍ଦ ରଖେ।
If you don't mind, your WhatsApp number please.
I already have a boyfriend.
But I don't have a girlfriend.
What?
Actually marriage is against human nature. ଯେତେବେଳେ ପୁଅର ଆଉ ଝିଅର ବାହାଘର ହବାକୁ ଯାଉଥାଏ, ତ ପୁଅ ରୋଜଗାର କରେ ନିଜ ଛୁଆ ପାଇଁ, ତ ସେମାନେ ଅନ୍ୟମାନଙ୍କୁ ଲୁଟୁଛନ୍ତି। ତାହେଲେ marriage is not for community, best is living together. ଭଲ ଲାଗିଲା ତ ସାଙ୍ଗରେ ରୁହ, ନହେଲେ ଅଲଗା ଅଲଗା ବାଟରେ। କେହି କାହାକୁ ହର୍ଟ କରିବା ଦରକାର ହିଁ ନାହିଁ।
ତାହେଲେ ପିଲାମାନେ?
ଛୁଆ ଆଉ ବଡ଼ମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ନେବାକୁ ଦିଅନ୍ତୁ।
Oh, my dad is calling. I need to leave now.
Okay.
Yeah, I look forward to seeing you. Bye.
Bye.
Bye. I can't even bring one girl to the house.
କଣ ସାଙ୍ଗ?
You flirt with everyone.
ହଁ, ଓକେ। ଲେଫ୍ଟକୁ ଦେଖନ୍ତୁ, ସିଧା। Okay, nice. Front camera. ଆରେ thank you.
ଇଏ କଣ ହାଇ ମାରିଲା ବେଳେ ଫଟୋ ଉଠେଇଛନ୍ତି?
ହେ, ହାଇ ମାରିଲେ କେତେ ବଢ଼ିଆ ଦେଖାଯାଉଛ ଜାଣିଛ? ବାह, କ'ଣ ଆଖି ୟାର। Nice nose, nice lips, nice chins. Lipstick ଆଉ ଟିକେ ଡାର୍କ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଇବ୍ରୋକୁ କେବେ ଥ୍ରେଡିଂ କରିଛନ୍ତି?
इन आँखों की मस्ती मस्ताने हजारे।
ଗୀତ ଭଲ ଅଛି, କିନ୍ତୁ ତମ ସ୍ୱର ବହୁତ ଖରାପ।
ସେଗୁଡ଼ା ସବୁ ଛାଡ଼, ଏଇଟା କୁହ, ଫଟୋ ଗୁଡ଼ା କେମିତି ହେଇଛି?
ଝିଅ ସୁନ୍ଦର ତ ଫଟୋ ବି ସୁନ୍ଦର ହିଁ ଆସିବ ନା?
ହୁଁ, ଭଲ ଅଛି, କିନ୍ତୁ ଆଖି ଯାହା କହୁଛି ନା, ତାହା କଥାରେ ବୁଝି ହବନି।
ସୁପର୍ବ ହେଇଛି ଏଇଟା।
ଷ୍ଟାଇଲିଶ ଅଛ। ଟିକେ ଆଉ ବଡ଼ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ସତରେ।
କୋଉ ବିଷୟରେ କହୁଛ?
ସେଟା ମୁଁ ଆଖି କଥା ମୁଁ କହୁଥିଲି। ଏଇ ଦେଖ, ଏଇ ଆଖି ବନ୍ଦ କରିକି ସେପଟ ସାଇଡ୍ ଦେଖିଲେ, ଏଇ ଫଟୋ ଦେଖିଲେ ଲାଗେ ଯେମିତି ତମେ ଆଉ କୋଉଠି ଭାବୁଛ ଆଉ ତମ ଫଟୋ କାଢ଼ିବାକୁ ପଡୁଛି, ସେମିତି ରିଆକ୍ସନ ଦଉଛ।
ହଁ, ତମେ ଠିକ ହିଁ କହିଛ।
ହେ, ତମେ ଟିକେ ବି ଆପ୍ରିସିଏଟ୍ କରିବନି କି? କୁହ ନା।
କିଛି ବେଶୀ ହିଁ ଫିଲୋସଫିର କଥା କହୁଛ। ମତେ ଲାଗିଲା ତମେ ଇଣ୍ଟେଲେକ୍ଚୁଆଲ କଥା କହିବ। କିଛି କଥା ନାହିଁ, ସୌନ୍ଦର୍ଯ୍ୟର ବି ପ୍ରଶଂସା ହବା କଥା।
ହଁ, ସୁନ୍ଦରତାଠୁ ତ ବହୁତ ବଢ଼ିଆ ଅଛି ଯେ ମୁଁ ତମର ପ୍ରଶଂସା କରିବି।
ହେ, ବୋର୍ କରୁଛ ତମେ। I love all the pictures. Why don't we go for a coffee for that?
Only coffee?
Drinks?
Only drinks?
I think that's enough for the day.
ହୁଁ, okay.
Mukund, a small gift from me.
ଏଟା କ'ଣ କୁକୁରର ଚେନ୍ କି?
Hey, 916 silver, $100. Do you like it? ଠିକ ଅଛି, କଣ ଭଲ ଲାଗେ ତମକୁ?
ମୁଁ ତମକୁ ପସନ୍ଦ କରୁଛି। ତମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛ ଆଉ ସେଇ ଯୋଉ ପବନ ମତେ ବାଜୁଛି, ସେଇଟା ବହୁତ ଭଲ ଲାଗେ। ତମର କପଡ଼ା ବି ଭଲ ଲାଗେ। ସେଇ କପଡ଼ାରେ ଯୋଉ ପରଫ୍ୟୁମ୍ ଲାଗିଛି, ସେଇଟା ବି ଭଲ ଲାଗେ। ତା ଭିତରେ ଯୋଉ ତମ ମନ ଲୁଚିକି ଅଛି, ସେଇଟା ବି ମତେ ଭଲ ଲାଗେ। ଯୋଉ ରୋଡରେ ତମେ ଚାଲିକି ଆସିଛ, ସେଇ ରୋଡ ବି ଭଲ ଲାଗେ। ଯୋଉ ଚପଲ ତମେ ପିନ୍ଧିକି ଆସିଛ, ସେଇ ଚପଲ ବି ଭଲ ଲାଗେ ମତେ। ଆଉ ସେଇ ଚପଲର ଓଜନ ଯିଏ ଦୁନିଆକୁ ଉଠେଇଛି, ସେଇଟା ବି ଭଲ ଲାଗେ ମତେ। ଆଉ ଏଇ ଦୁନିଆରେ ଯିଏ ତମକୁ ନେଇକି ଆସିଛନ୍ତି, ତମ ମା ବାପା, ସିଏ ବି ଭଲ ଲାଗନ୍ତି ମତେ। ତମ ପାଇଁ ଯୋଉ ଫୁଲ ଫୁଟିଥାଏ, ସେଇ ଫୁଲ ବି ମତେ ଭଲ ଲାଗେ। ତମ ହସ ମତେ ଭଲ ଲାଗେ। ଯୋଉ ହାତ ମୋ ହାତକୁ ଧରିଥାଏ, ସେଇ ହାତର ଆଙ୍ଗୁଠି ମତେ ଭଲ ଲାଗେ ଆଉ ତାର ନଖ ବି ଭଲ ଲାଗେ। ଆମ ପାଇଁ ତିଆରି ହେଇଥିବା ଏ ଦୁନିଆ ଭଲ ଲାଗେ। ଆମେ ଯୋଉଠି ବଞ୍ଚୁଛେ, ଏଇ ସିଙ୍ଗାପୁର ମତେ ଭଲ ଲାଗେ। ଯୋଉ ଆଖିରେ ତମକୁ ଦେଖୁଛି, ସେଇ ଆଖି ମତେ ବହୁତ ଭଲ ଲାଗେ। କାହିଁକି ତମେ ମତେ ପସନ୍ଦ କରୁଛ, ସେଥିପାଇଁ ମୁଁ ମୋ ଆଖିକି ପସନ୍ଦ କରୁଛି। ଆମ ପାଇଁ ମ୍ୟୁଜିକ୍ କମ୍ପୋଜ କରୁଥିବା ଇଲାରାଜା ମତେ ବହୁତ ପସନ୍ଦ ଆସେ। ଯୋଉ ଶବ୍ଦରେ ମୁଁ ତମକୁ କହୁଛି, ସେଇ ଶବ୍ଦ ମତେ ବହୁତ ପସନ୍ଦ ଆସେ।
ହଁ, ଖାଲି ଏତିକି ହିଁ ନା ଆଉ କିଛି ବାକି ଅଛି?
ୱାଇକମ୍ ମହମ୍ମଦ ବସିର ମତେ ଭଲ ଲାଗେ।
Who's he?
ଏବେ ଯାଏଁ ଯାହା କହିଲି, ସେଟା ସବୁ ତାଙ୍କର ହିଁ।
ଏକଦମ ଫ୍ରଡ୍ ଭଳିଆ ତମେ। But I like it.
ଏବେ ଏଇ ପ୍ରଶ୍ନ କାହିଁକି?
I need to know more about you.
ଆଉ କେବେ କଥା ହେବା।
ଏଇଲେ କୁହ ନା, tell me now.
ଏଇ ଦୁନିଆରେ ମୁଁ ସବୁଠୁ ବେଶୀ ଯାହାକୁ ନାପସନ୍ଦ କରେ, ସିଏ ମୋ ମା।
Everybody likes their mother. କିନ୍ତୁ ତମେ ଏମିତି।
ମୁଁ ଜଣେ ଅନାଥ ଛୁଆ। ମୋ ବାପା ମୋ ମାକୁ ଛାଡ଼ିକି ଚାଲିଗଲା। ମୁଁ ମୋ ମା ପାଇଁ ଅଳିଆ ଆଉ ବୋଝ ହେଇକି ରହିଗଲି। ଜନ୍ମ ପରେ ମା ମୋତେ ଦେଖିନି। ମୋ ଜେଜେ ମୋତେ ଇଣ୍ଡିଆ ନେଇକି ପଳେଇଲେ। 5 ବର୍ଷ ହେଇଥିଲି ସେତେବେଳେ ସିଏ ଚାଲିଗଲେ। ପରିବାର ଲୋକମାନେ ମୋତେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ସେଇଠି ମୋତେ ଖାଇବାକୁ ନିଶ୍ଚୟ ମିଳୁଥିଲା, କିନ୍ତୁ ତାଠୁ ବହୁତ ଅଧିକା ଟର୍ଚର। ସବୁଦିନ ସେଇଠି ଅଲଗା ଅଲଗା ଖାଦ୍ୟ ଆସୁଥିଲା, କିନ୍ତୁ ମୁଁ ଭଲ ପାଇବା ଚାହୁଁଥିଲି। କେହି କଥା ହେଉନଥିଲେ। ଯେତେବେଳେ ପାଠ ପଢ଼ିବା, ସେତେବେଳେ ଏଇଠୁ ବାହାରକୁ ବାହାରି ପାରିବା। ଏଇ କଥା ମୋ ମୁଣ୍ଡରେ ଭଲରେ ବସିଯାଇଥିଲା। ତାପରେ ମୁଁ ବହୁତ ପାଠ ପଢ଼ିଲି। ଯାହା ଆଖି ଆଗରେ ଆସିଲା, ସବୁ ପଢ଼ିଲି ମୁଁ। ମୋତେ ଖାଲି ସେଇଠୁ ବାହାରକୁ ବାହାରିବାର ଥିଲା। ତାପରେ ମୋତେ ଦିଟା ଜିନିଷ ମିଳିଲା, ଭାଇକମ୍ ମହମ୍ମଦ ବସିରର କାହାଣୀ ଆଉ ମୋର କ୍ୟାମେରା। ତାପରେ ଏଗୁଡ଼ା ସବୁ ମୋତେ, ଯେମିତିକି ପଇସା, ଜିତିବା, ହାରିବା, ଅଧିକାର, ପରିବାର, ସମ୍ପର୍କ, ସବୁ ମିଛ ଲାଗିଲା ମୋତେ। ଆଉ ସେଥିପାଇଁ ଏବେ ମୋର ନଜରରେ ଖାଲି କଳା ହିଁ ସତ ଲାଗେ ମୋତେ।
ଆଉ ମୁଁ?
You are the most beautiful art in the world.
ଓକେ, କିନ୍ତୁ ୟାକୁ କାଢ଼ିବନି, ଓକେ?
ମୁଁ ଏଇଟା ନିହାତି କାଢ଼ିଦେବି।
ନୋ.
ଏମିତି କିସ୍ କରିବ ତାହେଲେ ମୁଁ କେବେ ବି କାଢ଼ିବିନି।
Mukund is one of my close friend, but he is selfish. Only in search of good photographs. But he keeps on trying and failing and getting success. ମୁଁ ମଧ୍ୟ ତାକୁ ବହୁତ ଥର ବୁଝେଇଲି କି ଭଲ ଜବ୍ଟେ ଦେଖିନେ, ପାର୍ଟ ଟାଇମ୍ ହିସାବରେ ଫଟୋଗ୍ରାଫି କର, କିନ୍ତୁ ସେ କାହାର ଶୁଣେ କି? So can you handle him? Because all men are in same. ତାଙ୍କ ମା ବି ତାଙ୍କୁ ହ୍ୟାଣ୍ଡେଲ କରିପାରିବେନି, ଏଇଥିପାଇଁ ସେମାନଙ୍କୁ ଆମ ମୁଣ୍ଡରେ ବାନ୍ଧି ଦିଅନ୍ତି।
I can. I need him. So I could. I must. Why this divorce?
In men there are two types. Okay? One has the opportunity to sleep around. One does not have the opportunity to sleep around. No one who gets the opportunity to sleep around but doesn't sleep around. That's a good gentleman. Until today, I've never met such a person.
Not all men are like that. My father is a gentleman.
Ask your mom, she will tell you.
Hey!
You should give this relationship some time. You see, life goes on. I'm still in his memories. But he cheated on me. Okay? I have to let him go. If you don't get back the love you give to somebody, you love somebody, you didn't get it back. You have to let them go. It's no point to hang on them. No point at all. It's the best thing you can give to them and gift it to yourself.
Why can't you move on? ତମର ସ୍ୱପ୍ନ କ'ଣ?
ବହୁତ କିଛି ଅଛି।
What desire do you have right now?
ତମେ ଏଇଟା ଜାଣିକି କ'ଣ କରିବ?
Whatever possible I can.
କିଛି ବି।
Anything except that.
ରହିବୁ ମିଶିକି, ରହିବୁ ମିଶିକି, ଯେମିତି ବର୍ଷାର ଲହଡ଼ି ବିଚ୍ଛେଦ ନ ହୁଏ କେବେ ଆଖି ଦୁଇ ପଳକ। ଜୀବନର ଏଇ ଯାତ୍ରା ଓ ଅନ୍ତ ହଉ ତୋ ସହ, ଓ ଆକାଶକୁ ଛୁଇଁବାକୁ ଉଡ଼ି ଚାଲିଛି ଆମ ପ୍ରେମ।
ତୁ ମୋର ସହଗାମୀ, ମୁଁ ତୋର ପ୍ରତିବିମ୍ବ, ଏମିତି ହିଁ ଜନ୍ମ ଜନ୍ମ ସାଙ୍ଗେ ଚାଲିବ ଆମ ପ୍ରେମ।
ଆଖିର ଅଶ୍ରୁର ରଙ୍ଗ ବଦଳିବୁ ଆମେ ମିଶିକି।
ଏ ହୃଦୟର ଶୋଷ ମେଣ୍ଟିବ ମନକୁ ମନ ପ୍ରାଣ ମିଶିକି।
ରହିବୁ ମିଶିକି, ଯେମିତି ବର୍ଷାର ଲହଡ଼ି ବିଚ୍ଛେଦ ନ ହୁଏ କେବେ ଆଖି ଦୁଇ ପଳକ। ତତେ ଖୋଜି ବସିଲି ମୁଁ ଯେବେ ଏକା ରହିଲି, ପ୍ରଶ୍ନ କରନି ତୁମ ବିନା କେମିତି ମୁଁ ବଞ୍ଚିଥିଲି।
ଦୁଇ ଦେହ ହେଇଥାଉ ପଛେ ଜୀବନ ଆମ ଗୋଟିଏ ପ୍ରିୟା, ହେବୁନି କେବେ ବିଚ୍ଛେଦ ଆମେ ନେବା ଶପଥ।
ପ୍ରେମରେ ଏବେ ଦୂରତା ହେଲେ ତ କଷ୍ଟ ହେଇଯିବ ମୋର ଜୀବା।
ଚେହେରାରେ ପଡ଼େ ଯୋଉ ସବୁ ବୁନ୍ଦା ତୋ ଭଲ ପାଇବାର ସବୁ କଥାରେ।
ଆଖିର ବଦଳିବୁ ଆମେ ମିଶିକି।
ଏ ହୃଦୟର ଶୋଷ ମେଣ୍ଟିବ ମନକୁ ମନ ପ୍ରାଣ ମିଶିକି।
ହ୍ୟାଲୋ, କୋଉଠି ଅଛ ତମେ?
ତମ ମନରେ।
ହଁ, ମନରେ ଅଛ ତମେ, କିନ୍ତୁ ଫିଜିକାଲି ଏବେ କୋଉଠି ଅଛ?
ଲିଟିଲ ଇଣ୍ଡିଆ ଆସିଛି।
ଓକେ, କେମିତି ଅଛ ତମେ?
ମୁଁ ବହୁତ ଖୁସି ଅଛି ତମ କଥା ଶୁଣିଲା ପରେ।
ଆଉ ହେଲେ କଣ କରୁଛ?
ତମକୁ ଭଲ ପାଉଛି।
ମୋ ସହିତ ଫୋନରେ କଥା ହେବା ଆଗରୁ କଣ କରୁଥିଲ?
ତମକୁ ଭଲ ପାଇବା ବେଳେ କଣ ଭାବିବି ସେୟା ଭାବୁଛି।
ହସି ହସି ପେଟ କାଟିବାକୁ ଲାଗିବ।
କିସ୍ କରିବି ଯଦି ଠିକ୍ ହେଇଯିବି।
ତାହେଲେ କର କିସ୍। ହେ, ମୁଁ ୱେନ୍ସଡେକୁ ପାପାଙ୍କୁ ଦେଖା କରିବାକୁ ଯିବି।
କାହିଁକି?
ତମେ ଡର ନାହିଁ, ମୋ ବାହାଘରର କୌଣସି କଥା ହବନି। He just wants to see you.
ମତେ ତାଙ୍କ ସାଙ୍ଗେ ଦେଖା ହେଇକି thank you କହିବାର ଅଛି କି ସିଏ ଏମିତି ପରୀକୁ ଜନ୍ମ କରିଛନ୍ତି।
ସୋ, ଫୋନ ରଖିଲା ପରେ କଣ କରିବ ତମେ?
ଫୋନ୍ ରଖିବା ପରେ ବି ତମକୁ ହିଁ ଭଲ ପାଉଥିବି।
I love you, rascal.
Love you.
Papa, ଗୋଟେ କଥା ମନେ ରଖିବ, ପେରେଣ୍ଟସ୍ଙ୍କ ବିଷୟରେ କିଛି କ୍ୱେଶ୍ଚିନ୍ ନାହିଁ, ଠିକ ଅଛି?
ଓକେ ଝିଅ, ଟାଇମ୍ ବି ହେଇଗଲା।
Papa, he's on the way.
Sorry uncle.
Papa, Mukund.
ଏଇ ପିଲା କି?
ସରି, ଟ୍ରାଫିକ୍ ଥିଲା ସେଥିପାଇଁ।
ଟ୍ରେନରେ କେବେ ଟ୍ରାଫିକ୍ ହୁଏ?
ସତରେ ଟ୍ରାଫିକ୍ ଥିଲା, ଟ୍ୟାକ୍ସିରେ ଆସିଛି। ହୁଁ।
Can we go for lunch?
ରହିଯାଅ ଝିଅ, ଟିକେ କଥା ତ ହେଇଯିବା।
ପାପା।
କିଛି ଅସୁବିଧା ନାହିଁ ସ୍ମିତା।
କଣ କରୁଛ ପୁଅ?
ଅଙ୍କଲ, ଆପଣଙ୍କ ଝିଅକୁ ଭଲ ପାଉଛି।
Nice joke. ଚାକିରି କଣ କରୁଛ ପଚାରିଲି।
ଅଙ୍କଲ, ମୁଁ ଅଲଗା ପିଲାଙ୍କ ପରି ଚାକିରି କରିକି ତାପରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯେମିତି ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିକି ତାପରେ ଯେଉଁ ଫ୍ରି ଟାଇମ୍ ମିଳିବ ସେଥିରେ ଭଲ ପାଇବା କୌଣସି ସାଧାରଣ ଲୋକ ନାହିଁ। 365 days, day and night, ଗୋଟେ ଗୋଟେ ସେକେଣ୍ଡ ଆପଣଙ୍କ ଝିଅକୁ ମୁଁ ଭଲ ପାଏ।
ରହୁଛ କୋଉଠି?
ଆପଣଙ୍କ ଝିଅର ମନରେ।
ସବୁ କଥାର ଓଲଟା ଜବାବ କଥା ଭାବିକି ଆସିଛ ନା କଣ? ଆଁ? ତମ ବାପା କଣ କରନ୍ତି?
ମାକୁ ଭଲ ପାଏ।
ଆଉ ମା କଣ କରନ୍ତି?
ମା ବାପାଙ୍କୁ ଭଲ ପାଆନ୍ତି।
ସେ ଦୁହେଁ ତାହେଲେ କରନ୍ତି କଣ?
ଦି ଜଣ ମିଶିକି ମତେ ଭଲ ପାଉଛନ୍ତି।
ଖାଇ ଖାଇକି କଥା ହବା ନା।
ରହିଯାଅ ଝିଅ, ଖାଇବା ପାଇଁ ତମେ ମାନେ କଣ କର?
ବହୁତ ଗୁଡ଼େ ଆପ୍ସ ଅର୍ଡର କରିକି ଘରକୁ ପଳେଇ ଆସିବ।
ସେଥିପାଇଁ ବ୍ୟାଙ୍କରେ ପଇସା ହେବା ଦରକାର ନା?
ବ୍ୟାଙ୍କ ଆକାଉଣ୍ଟରେ ଅଛି।
କା ଆକାଉଣ୍ଟରେ?
ଆପଣଙ୍କୁ ଆକ୍ଚୁଆଲି ମୋର ସାଲେରୀ ଜାଣିବାର ଅଛି, ଏତିକି କଥା ନା? 1000 to $1500 ମୋତେ କ୍ୟାମେରା ମୋର ରୋଜଗାର କରିକି ଦଉଛି।
ଏତିକିରେ ତୁମେ ପରିବାର ପିଲା କେମିତି ଚଳେଇବ? ଖାଇବା ପିଇବା ପାଇଁ କିଛି ତ କରୁଥିବ, କିଛି part time job?
Part time? ଚେନିଟି ନଗର ଜାଣିଛନ୍ତି?
ହଁ।
ରଙ୍ଗନାଥନ ଷ୍ଟ୍ରିଟ୍।
ହଁ, ବିଲକୁଲ।
ହଁ, ସେଇ ସନପସିସ୍ର ଅପୋଜିଟ୍।
ହଁ, ସେଠି ଗୋଟେ ଆଖୁବାଲାର ଦୋକାନ ଅଛି ନା?
ହଁ, ଫ୍ରାଇଡେ ନାଇଟ୍ରୁ ନେଇକି ସଟରଡେ ସଣ୍ଡେ ୱିକେଣ୍ଡରେ ମୁଁ ସେଇ ସିଗ୍ନାଲରେ ଭିକ ମାଗେ।
ହୁଁ। ତ ମୋ ଝିଅ ତୁମ ସହ ବାହା ହେବା ପରେ ପରିବାର ସହ ଭିକ ମାଗିବ କି?
Papa, I'll take care of that. What's your problem?
Uncle, ଆଗ ଦିନ, ଆଗ ମାସ, ଆଗ ବର୍ଷ, ଆଗ ଜନ୍ମ ଯାଏଁ ମୁଁ ଏତେ ଭାବେନି। ଆଜି ଯୋଉ ଆମେ ଏଇ କ୍ଷଣ ବଞ୍ଚୁଛେ, ଏଇଟା ହିଁ ଜୀବନ, ଆଉ ମୁଁ ବହୁତ ଖୁସିରେ ବଞ୍ଚୁଛି, ସେତିକି ଠିକ୍ ଅଛି ମୋତେ।
ଆଜି ମତେ ଅଚାନକ କିଛି ବି ହେଇଯାଏ, ତେବେ ମୋ ସ୍ତ୍ରୀ ଆଉ ଝିଅ ଫାଇନାନ୍ସିଆଲି ସେଫ୍ ରହିବେ। CPF, insurance, gold ଆଉ ନିଜ ଆପଣାର ଘର, ଏଭ୍ରିଥିଙ୍ଗ is settled. But ଆପଣଙ୍କ ଭରସାରେ ମୋ ଝିଅ କେମିତି ଦେଇଦେବି? You are not a responsible person.
Papa, please, Papa. Mukund, stop your lame jokes. Please, Mukund. Shall we go for lunch?
ନାଇଁ ସ୍ମିତା, ମନ ଭରିଗଲା, ଭୋକ ମିଟିଗଲା। ତମ ଖାଇବା ଦରକାର ନାହିଁ, ଆଉ ତମ ବାପା ବି ନାହିଁ। Good bye.
Mukund, Mukund, Mukund! Papa, you're very rude.
ଛାଡ଼ ଝିଅ, ଏଇ ବାହାନାରେ ଦୁଇ ପହର ଖାଇବାର କିଛି ପଇସା ବଞ୍ଚିଗଲା ଭାବ।
ଏମିତି କାହିଁକି କଲ ପାପା? I hate you.
ଗୋଟେ ପୁଅ ଆଉ ଝିଅର ବାହାଘର କାହିଁକି କରାନ୍ତି ଝିଅ?
ପରସ୍ପରର ସାଙ୍ଗରେ ରହିବା ଆଉ ଆଗ ଜେନେରେସନକୁ ବନେଇବା।
ପିଲାଙ୍କର ବୟସ ଯେତେ ହେଇଗଲେ ବି ମା ବାପାଙ୍କ ପାଇଁ ସେମାନେ ପିଲା ହିଁ ରହିଥାନ୍ତି। ମା ବାପା ଦୁନିଆରୁ ଚାଲିଯିବା ପୂର୍ବରୁ ନିଜ ପିଲାକୁ ଦାୟିତ୍ୱବାନ ଲୋକ ହାତରେ ଦେବାକୁ ଚାହାନ୍ତି, ଆଉ ଏହା ତାଙ୍କର ସବୁଠୁ ବଡ଼ ଧର୍ମ ହେଇଥାଏ। ଗୋଟେ ପୁଅକୁ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଝିଅକୁ ଭଲ ପତି, ଆଉ ଏହି ଦାୟିତ୍ୱ ସବୁବେଳେ ତାଙ୍କ ମା ବାପାଙ୍କ ଉପରେ ହିଁ ରହିଥାଏ, ଆଉ ଏହା ତାଙ୍କର ଧର୍ମ। ଯଦି ଏମିତି କେହି ମିଳିଗଲା ତ ଏହା ବହୁତ ବଡ଼ ଖୁସିର କଥା ହେଇଥାଏ, କାରଣ ମା ବାପାଙ୍କୁ ଏହାଠୁ ବେଶୀ କିଛି ଦରକାର ନାହିଁ। ଆଉ ଯଦି ଏମିତି ହେଲା ନାହିଁ, ତାହେଲେ ତାଙ୍କ ଜୀବନ ଦୁଃଖପୂର୍ଣ୍ଣ ହେଇଯାଏ।
ମୁକୁନ୍ଦ ବହୁତ ଭଲ ପୁଅଟେ ପାପା।
କିନ୍ତୁ ସେ ଦାୟିତ୍ୱବାନ ମଣିଷ ନୁହେଁ ଝିଅ। ତାପରେ ପୁରା ପରିବାରର ଦାୟିତ୍ୱ ତୁମକୁ ଉଠେଇବାକୁ ହବ।
We are not going to get married now, Papa.
ତ ଏମିତି ଖାଲି ଭଲ ପାଉଥିବ ନା କ'ଣ?
ଆମେ ଏକାଠି ଜୀବନ କଟେଇବାର ଭାବିଛୁ।
କେମିତି?
By living together.
4-5 ହଜାର ବର୍ଷ ପୂର୍ବରୁ ଲୋକେ ପଶୁମାନଙ୍କ ଭଳି ଜୀବନ ବଞ୍ଚୁଥିଲେ, ଆଉ ସେମିତି ବଞ୍ଚିବାକୁ ଲିଭିଂ ଟୁଗେଦର କହନ୍ତି। ଏଥିରେ କିଛି ନୂଆ କଥା ନାହିଁ ଝିଅ। କାହାର କିଏ, କାହାର ପିଲା କିଏ, କାହାର ଭାଇ କିଏ, ଏସବୁ କଥା ନ ଜାଣି ସେମାନେ ନିଜ ଜୀବନକୁ ବଞ୍ଚି ଚାଲିଥିଲେ। ବିବାହ ନାମକ କଲଚର ଆସିବା ପରେ ହିଁ ଏହିସବୁ କଥା ହେଲା। ତାପରେ ଜୀବନ ଅନୁଶାସିତ ହେଲା। ଆଉ ତୁମେ ପୁଣି ଥରେ ସେଇଭଳି ପଶୁମାନଙ୍କ ଭଳି ବଞ୍ଚିବାକୁ ଚାହୁଁଛ ଝିଅ?
Now we are going to concentrate on our career. Then we will think about getting married.
ବୟସ ବଢ଼ିବା ସହିତ ଜୀବନ ପୁରାପୁରି ଶେଷ ହେଇଯାଏ। ତାପରେ କ୍ୟାରିୟର ବିଷୟରେ କ'ଣ କରିବ? ମୋ କଥା ଶୁଣ ଝିଅ, ଯଦି ଭଲ ଲାଇଫ ପାର୍ଟନର ମିଳିଗଲା ନା, ସେ ତୁମକୁ କ୍ୟାରିୟରରେ ବି ସାହାଯ୍ୟ କରିବ।
ପାପା, ଏ ବୟସରେ ମୁଁ ନିଜ ନିର୍ଣ୍ଣୟ ନିଜେ ନେଇପାରିବି।
ଭୁଲ ନିଷ୍ପତ୍ତି ଯେକୌଣସି ବୟସରେ ବି ନିଆଯାଇପାରେ ଝିଅ। ଦେଖ, ମୁଁ ତାକୁ ପସନ୍ଦ କରେନି, ତାପରେ ବି ତୁମେ ତାକୁ ବାହା ହେଇପାରିବ। ତମେ କାହାକୁ ବି ବାହା ହେଇପାରିବ। ଜାତି, ଧର୍ମ, ଭାଷା ଏସବୁକୁ ନେଇ ମୋର କିଛି ପ୍ରୋବ୍ଲେମ ନାହିଁ ଝିଅ। ତମେ ଖାଲି ବାହା ହେଇଯାଅ। ଏ ଲିଭିଂ ଟୁଗେଦର ଭଳି ଜିନିଷକୁ ମୁଁ ପସନ୍ଦ କରେନି। ଆରେ ଆଜିକାଲି ତ ବିଦେଶୀମାନେ ବି ନିଜ ସ୍ତ୍ରୀ ଓ ପିଲାମାନଙ୍କ ସହିତ ପାରିବାରିକ ଜୀବନ ବଞ୍ଚିବାକୁ ଚାହାନ୍ତି, ଆଉ ତୁମେ ଭାରତରେ ଜନ୍ମ ହେଇ ଏମିତି କଥା କହୁଛ। ଏସବୁ କ'ଣ ଝିଅ?
ପାପା, ମୁଁ ଭାବି ସାରିଛି।
କାଲି ଯଦି ଅସୁବିଧା ହୁଏ ତେବେ କାନ୍ଦି ଲୁହ ବୁହାଇବ, କିନ୍ତୁ ତୁମ ଆଖିରେ ଲୁହ ଦେଖି ତୁମ ମା ଆଉ ମତେ କେତେ ଦୁଃଖ ହବ ତୁମେ ବୁଝିପାରୁଛ?
ତମ ଦି ଜଣଙ୍କ ଆଖିରେ ଲୁହ ଆସିବନି ସେଥିପାଇଁ ମୁଁ ଯାହା ଭାବିଛି ବଦଳେଇ ଦେବି।
ଖୁସିରେ ରୁହ ଝିଅ, ପୁରା ଜୀବନ ଖୁସିରେ ରୁହ। ମା ବାପାଙ୍କର ଆଶୀର୍ବାଦ ତୁମ ଉପରେ ସଦାବେଳେ ରହିବ। ଖାଲି ଖୁସିରେ ରୁହ ତୁମେ।
ହେ, ହେଲା?
କଣ ହେଲା, ଆସିବାର ନଥିଲା କି?
ଆସ ଆସ ଆସ। କ'ଣ ହେଲା, ଚୁପ୍ କାହିଁ ଅଛ? ବାପା ଗାଳି କଲେ କି?
ବାପାଙ୍କୁ କହିଦେଇଛି ମୁଁ ତମ ସହିତ ହିଁ ରହିବି।
ଶୁଣ ନା। ହଁ, ଆଗ ଏଇଠି ରଖ ଏଇଟାକୁ।
କହିଲେ ଫେରିଯିବି।
ଜୀବନରେ ପ୍ରଥମ ଥର ଗୋଟିଏ ଝିଅ ମୋ ଭରସାରେ ଆସିଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇଯାଉଛି।
Don't worry, I'll share room rent.
A idiot, ସେମିତି କିଛି ନାହିଁ। Responsibility.
Don't worry, I'll take care of you. ଆରେ, ଏମିତି କାହିଁକି ଦେଖୁଛ?
ଠିକ୍ ଅଛି, ମୋ ସାଙ୍ଗରେ ରୁହ।
କେମିତି ନା ତମେ hug me. You're supposed to kiss me now.
Coffee ପିଇଥିଲ କି?
ଇଏ କ'ଣ? ଏ କ୍ୟାଲେଣ୍ଡର ପୁରା ଡିଫରେଣ୍ଟ।
ମେନ୍ଷ୍ଟ୍ରୁଏସନ କ୍ୟାଲେଣ୍ଡରଟା।
କ'ଣ ମାନେ?
ବେଷ୍ଟ 12 କେବେ କେବେ ଆସିବ, ଏଇଥିରେ ପୁରା କ୍ଲିୟରଲି ଦେଖାଯାଏ।
ଇଏ ମେନ୍ଷ୍ଟ୍ରୁଆଲ ତତେ କେବେ ଆସିଲା ବେ?
କାହା ପାଇଁ ଦେଖୁଛି ତୁ ଜାଣିଛୁ ନା?
ଆବେ, ନିଜ ପାଇଁ 3 ଦିନ ବି ରହିପାରିନଥାନ୍ତୁ କି? ସତରେ ଏନିମାଲ ଗୋଟେ ତୁ।
ହେଇ, ସେଇ 3 ଦିନ ମତେ ଖାଇବା ବନେଇବାର ଅଛି, ବାସନ ସଫା କରିବାର ଅଛି, କପଡ଼ା ସଫା କରିବାର ଅଛି, ଶୁଖେଇବାର ଅଛି, ସାଇତିକି ବି ରଖିବାର ଅଛି, ଘର ସଫା କରିବାର ଅଛି, ତାକୁ କାମ କରିବାର ନାହିଁ, ତା ଯତ୍ନ ବି ନେବାର ଅଛି। ହେଲେ ବି ମଝିରେ ମଝିରେ ତାକୁ ରାଗ ଲାଗିଯାଏ। ରାଗ ଲାଗିଲେ ମତେ ହିଁ ସମ୍ଭାଳିବାକୁ ପଡ଼ିବ। ଏହା ଛଡ଼ା ତାର ମନ ଚେଞ୍ଜ ବି ହେଉଥାଏ।
ମୁଡ୍ ସୁଇଙ୍ଗ, ଏହାର କ'ଣ ଅର୍ଥ?
ମନ ଚେଞ୍ଜ, ତା ପଛରେ ଗୋଟେ ଛୋଟ କାହାଣୀ ଅଛି।
Mukund, I got my periods.
ତ ଏଥିରେ ମୁଁ କ'ଣ କରିବି?
ତମେ କିଛି ନ କଲେ ହିଁ ନା ବେଶୀ ଭଲ ହବ।
ମୁଁ ସବୁ ଛାଡ଼ିକି କ'ଣ ସେଇଟା ହିଁ କରୁଛି?
ତାହେଲେ କ'ଣ କରୁଛ?
ତମକୁ ଭଲ ପାଉଛି।
ହେ ଭଗବାନ, ବାସ୍ ବହୁତ ହେଇଗଲା। ମତେ ଆଇସ୍କ୍ରିମ ଦରକାର।
ଫୋନରୁ ଅର୍ଡର କରିଦିଅ।
ତମେ ଯାଇକି ଆଣ ନା। ମୋ ପେଟରେ କଷ୍ଟ ହଉଛି, ମୁଁ ସହି ପାରୁନି, ନହେଲେ ମୁଁ ନିଜେ ଯାଇକି ନେଇ ଆସିଥାନ୍ତି।
ଆଇସ୍କ୍ରିମ୍ ଖାଇଲେ କଷ୍ଟ କମିଯିବ।
ନାହିଁ, ହବନି। କିନ୍ତୁ ଯଦି ତମେ ଆଇସ୍କ୍ରିମ ଆଣିକି ଦବ ତ ମତେ ସପୋର୍ଟେଡ ଫିଲ୍ ହବ।
ଠିକ ଅଛି, ନୋଟ୍ସ ଲେଖୁଛି, ଆଉ ଟିକେ ପରେ ଯିବି। ଏ, କୁଆଡ଼େ ଯାଉଛ?
ମତେ ଆଇସ୍କ୍ରିମ ଦରକାର ତ ନିଜକୁ ହିଁ ଯିବାକୁ ପଡିବ ନା।
ମୁଁ ଯାଉଛି।
ନାଇଁ, ଏବେ ମତେ ଆଇସ୍କ୍ରିମ ଦରକାର ନି।
ଆରେ, ଏବେ କ'ଣ ହେଲା?
ମୁଡ୍ ଚେଞ୍ଜ ହେଇଗଲା।
ଏଇ, ସତରେ ଦରକାର ନାହିଁ?
ତମକୁ କଣ ଲାଗୁଛି ମୁଁ ମିଛ କହୁଛି?
ଗୋଟେ ପ୍ରଶ୍ନ ପଚାରିଲେ ତା ଉତ୍ତର ଦିଆଯାଏ, ଓଲଟା ପ୍ରଶ୍ନ ପଚରାଯାଏନି।
ଓ, ମୁଁ ପ୍ରଶ୍ନ ବି ପଚାରି ପାରିବିନି? You male chauvinist.
Ice cream ଦରକାର କି ନାହିଁ?
ନାଇଁ, ଦରକାର ନି। ଆଇସ୍କ୍ରିମ ଦରକାର ନି କହିଲି ତ ସାଙ୍ଗେ ସାଙ୍ଗେ ମାନିନେଲ।
ଦରକାର ନାହିଁ ମାନେ ଦରକାର ନା?
ଦରକାର ନି କହିଲି ମାନେ ମତେ ଦରକାର।
ତାହେଲେ ଦରକାରର ମାନେ କ'ଣ?
ଝିଅମାନଙ୍କ ଡିକ୍ସନାରୀରେ ଦରକାର ନି, ଦରକାର ସବୁର ଗୋଟିଏ ଅର୍ଥ ଥାଏ। ଆଉ ସେଇଟା ଦରକାର।
ଠିକ ଅଛି, ଏବେ ମତେ କ'ଣ କରିବାର ଅଛି?
ଏବେ ଯଦି ମୁଁ ମନା ବି କରିବି ତ ତମେ ଆଇସ୍କ୍ରିମ ଆଣିକି ମତେ ଖୁଆଇବ, ବୁଝିଲ?
କାହିଁକି? ତାହେଲେ ତମେ ପାଗଳ ଭାବିକି ମତେ ଗାଳି ଦବ?
ଏବେ ଯାଇକି ତମେ ଆଇସ୍କ୍ରିମ ଆଣିବ ନା ଆଣିବନି?
ଏତେ ଜଲ୍ଦି ଡ୍ରେସ୍ କାହିଁ ଚେଞ୍ଜ କଲ?
ଇଏ କଣ, ଖାଲି ଗୋଟେ ନେଇକି ଆସିଲ?
ତାହେଲେ କେତେ ଆଣିବାର ଥିଲା?
ଫ୍ରିଜରେ ରଖିଦିଅ।
ଏଇଟା ତମକୁ ଏବେ ଖାଇବାକୁ ପଡିବ, କାହିଁକିନା ଏଇଟା ବହୁତ କଷ୍ଟରେ ମୁଁ ଆଣିଛି, ବୁଝିଲ?
ମୁଁ ଯଦି ଖାଇବାକୁ ମନା କରିବି ତାହେଲେ ମୁହଁରେ ଜବରଦସ୍ତି ପୁରେଇ ଦେବ କି?
ହଁ, ନିଶ୍ଚୟ।
ତମ ଦ୍ୱାରା କିଛି ହେଇପାରିବନି।
କାହିଁକି ହବନି ମୋ ଦ୍ୱାରା?
ମୁଁ କହିଲି ନା ତମେ କିଛି କରିପାରିବନି।
ଠିକ ଅଛି, ହବନି।
Mukund, I love you.
ହଁ?
I want a hot cup of coffee. Please.
ତମର ଅସୁବିଧା କ'ଣ? ଛୁଆମାନଙ୍କ ଭଳିଆ ମୁହଁ ଫୁଲେଇକି ହଇରାଣ କରନି, ବୁଝିଲ ନା ତମେ? ହୁଁ ହୁଁ ବ୍ୟାଡ୍ କମ୍ବିନେସନ। ପାଗଳ ହେଇଯାଇଛ କି? ଏ
ସରି, ମତେ ମୁଡ୍ ସ୍ୱିଙ୍ଗସ୍ ହଉଛି ନା, ସେଇଥିପାଇଁ।
ମନ ଚେଞ୍ଜ ହେଲା ମାନେ?
ହଁ, କେତେବେଳେ ଏମିତି ହୁଏ, କେତେବେଳେ ସେମିତି ହୁଏ, ଆଉ କଣ?
ତମ ମନ ଚେଞ୍ଜ ହେଲେ କ'ଣ ମୁଁ ଦୋଳି ତମର?
ମୁଁ ଆଜି ପର୍ଯ୍ୟନ୍ତ ଏତେ ଝିଅଙ୍କ ସହିତ ବୁଲିଲି, ହେଲେ ମତେ ଆଜି ପର୍ଯ୍ୟନ୍ତ ଜଣା ନାହିଁ ଏସବୁ।
ଆବେ, 30 ଦିନ ଯଦି 30ଟା ଝିଅଙ୍କ ସାଙ୍ଗରେ ରହିଲେ ତ କିଛି ଜାଣିପାରିବୁନି। ତା ବଦଳା 30 ଦିନରେ ଗୋଟିଏ ଝିଅ ସାଙ୍ଗରେ ରହିଲେ ହେଲେ ବି ବୁଝିପାରିବୁନୁ।
30 ଜଣ ଝିଅଙ୍କ ବିଷୟରେ ବୁଝିଯିବୁ କି? ଏ, ଖାଲି ଏତିକି ନା ଜାଣିବା ପାଇଁ ଆହୁରି କିଛି ଅଛି?
ଆହୁରି ବହୁତ କିଛି ଅଛି, ସେଗୁଡ଼ା କିନ୍ତୁ ସବୁ ସେନ୍ସର।
ଆରେ, ଏମିତି କଥା ବାହାରେ କହିବା ଉଚିତ ନୁହଁ।
କାହିଁକି?
ଆବେ, ଇଏ ଝିଅଙ୍କ ମାମଲା ନା।
ଏଗୁଡ଼ା ସବୁ ପ୍ରାକୃତିକ। ଗୋଟେ ଝିଅ ସାଙ୍ଗରେ ଆମେ ଜୀବନ ବିତାଇଲେ ସେଇ କଷ୍ଟକୁ ଜାଣି ବୁଝି ଫିଲ୍ କରିକି ଆମେ ଯଦି ରିଆକ୍ସନ ଦବା ନା,
ହଁ, ତାହେଲେ
ତ ଆମେ ସବୁ ଲୋକମାନେ ଲୁହ ବିନା ବୋହେଇକି ବଞ୍ଚିଯିବା। Smita, international photography competition. I will very soon go to Cambodia. କଣ ହେଲା, ମନ ଚେଞ୍ଜ? କହିଲେ ସିନା ମୁଁ ଜାଣିବି। ଥର୍ମୋମିଟର। ଜ୍ୱର ହେଇଛି କି?
I'm pregnant.
ହଁ, କିଏ କଲା?
ହଁ।
ଛି, କେମିତି ସବୁ ଏଗୁଡ଼ା ହେଲା?
ହଁ, ସକାଳୁ ଗାଧେଇ ପାଧେଇକି ସୂର୍ଯ୍ୟ ଠାକୁରଙ୍କ ଠାରୁ ଆଶୀର୍ବାଦ ମାଗିଥିଲି।
ମଜା କରନି।
It's not funny. You did it.
ଆମେ କରିଛେ।
ତମେ ହିଁ ଏତେ ଜଲ୍ଦି କଲ।
ମୁଁ ତ ସବୁବେଳେ ଦେଖିକି ରହୁଛି।
We are responsible.
ହଉ, ଆଗକୁ କଣ କରିବା?
ଏବେ ଏଇ ସିଚୁଏସନରେ we don't need this baby.
ଏବେ ତାହେଲେ?
Let's abort it.
ନା, ଆମେ ରେସ୍ପନ୍ସିବଲ, ଆମେ ଏଇ ଛୁଆକୁ ସମ୍ଭାଳିବା।
Think about our career. ତମେ ବିଦେଶ ଯାଉଛ, ମତେ ଏଇଠି କାମ କରିବାର ଅଛି। ଆସନ୍ତା 6 ମାସରେ ମତେ ପ୍ରମୋସନ, ବୋନସ୍, ଇନକ୍ରିମେଣ୍ଟ ମିଳିବାକୁ ଅଛି। ଏମିତିରେ ମୁଁ ପ୍ରେଗନେନ୍ସି ନାଁରେ ଲିଭ୍ ନେଇକି ମୋ କ୍ୟାରିୟର ଖରାପ କରିପାରିବିନି। ଦୁଧ, ଲୁଗାପଟା, ଡାଇପର ଏସବୁ କିଣିବା ପାଇଁ $1000 ଏକ୍ସପେନ୍ସେସ୍ ହବ। What can we do? And we still aren't married. How can we face our father? Let's abort it. ତମେ କାମ୍ବୋଡିଆ ପଳେଇବ, ମୁଁ ତ ଏଇଠି ହିଁ ରହିବି ନା।
ତ ମତେ କମ୍ବୋଡିଆ ଯିବାର ନାହିଁ।
ତମ ସ୍ୱପ୍ନ ନା ଏ ବେବି?
ମୋ ପାଇଁ ତମ ଜୀବନଠୁ ବଢ଼ିକି ଆଉ କିଛି ନାହିଁ। ତମ ପାଇଁ କିଛି ବି କରିବି। ଯାହା କହିବ ସେୟା ମୁଁ କରିବି।
It's a murder.
ତମେ ଏମିତି କାହିଁ ଭାବୁଛ?
ତମେ କିଛି କୁହନି। ତମ ଛାତିରେ ହୃଦୟ ନାହିଁ କି? ସେ ଗୋଟେ ଜୀବନ, ଆତ୍ମା। ମୁଁ ଏଇଟା କରିପାରିବିନି। ତମେ ମତେ ଏ ସିଚୁଏସନ ଆଣିକି ଠିଆ କରିଦେଇଛ।
ଏଇ, ଖାଲିଟାରେ ମୋ ଉପରେ ବ୍ଲେମ୍ କରନି। ତମେ କ'ଣ ଛୁଆ? ଏତିକି ତ ତମେ ବୁଝିପାରୁଛ ନା?
ଏଇଟା କରିବା ଆବଶ୍ୟକ କି?
ହଁ, ନିଶ୍ଚୟ।
ୟା ଛଡ଼ା ଆଉ କିଛି ଉପାୟ ନାହିଁ?
ନାଇଁ।
ତମେ ଝିଅ ହେଇଥିଲେ ତମକୁ କଷ୍ଟ ବୁଝା ପଡ଼ିଥାନ୍ତା।
ଠିକ ଅଛି।
Mukund, it's a baby. Don't you feel guilty? ଆଗରୁ ହିଁ ପିରିୟଡ୍ସ ଯୋଗୁଁ ପେଟରେ ଏତେ କଷ୍ଟ ହଉଛି।
ହଁ, ତାହେଲେ ମୁଁ କ'ଣ କରିବି?
No sex. Is it okay?
ହୁଁ, ଓକେ।
ତମେ ରହିପାରିବ କି?
ମୋ ଖୁସିରୁ ବଢ଼ିକି ତମ ଖୁସି ମୋ ପାଇଁ ସବୁଠୁ ବଡ଼।
ତମେ ରହିଯିବ, କିନ୍ତୁ ମୁଁ ରହିପାରିବି ନା ନାଇଁ କହିପାରିବିନି।
ଦେଖିକି।
ଠିକ ଅଛି, ଗୋଟେ କାମ କରିବା। ଆଗ ଇନିସିଏଟ୍ କିଏ କରିବ, ସେ ଯାହା କହିବ ଆର ଜଣକ ତା କଥା ଶୁଣିବ।
ହୁଁ।
ବେଟର। ଓକେ?
ହୁଁ, ଓକେ।
Papa. Hello papa.
କ'ଣ ହେଲା ଝିଅ? ମୁଁ ଶୁଣିଲି କି ତୁ 2 ଦିନ ହସ୍ପିଟାଲରେ ଆଡମିଟ୍ ଥିଲୁ।
ନଥିଙ୍ଗ ପାପା, ଟିକେ ଫିଭର ଥିଲା।
ତାହେଲେ ଗାଇନାକୋଲୋଜିଷ୍ଟ ପାଖକୁ କାହିଁ ଗଲୁନି ଝିଅ?
Nothing papa, it's for my friend.
କିଏ ସେ, ତୋର ବୟଫ୍ରେଣ୍ଡ ନା?
Yes, you know my friend.
Ward number 17, bed number 45, 48 hour ଯାଏଁ ତୁ ଆଡମିଟ୍ ଥିଲୁ ଝିଅ। ପିଲାଦିନେ ଯେବେ କିଛି ହେଉଥିଲା ତେବେ ତୋ ବାପାଙ୍କୁ କହୁଥିଲୁ। ଏବେ ବଡ଼ ହେଇଗଲୁ ବୋଲି ମିଛ କହିବା ଆରମ୍ଭ କରିଦେଲୁ ଝିଅ। ତୁମ ବାପା ତୁମ ପାଖରେ ରୁହନ୍ତୁ କି ଦୂରରେ, ତୁ କେଉଁଠି ଅଛୁ, କାହା ସହିତ ଅଛୁ, ହସ୍ପିଟାଲରେ କେବେ ଆଡମିଟ୍ ହେଲୁ?
ତମେ ମୋ ପଛେ ପଛେ ଆସୁଥିଲ ପାପା?
ନା ଝିଅ, ମା ବାପାଙ୍କର ତୁ ହେଲୁ ଜୀବନ, ଆଉ ତୋର ରକ୍ଷା କରିବା ଆମର କର୍ତ୍ତବ୍ୟ ନୁହଁ କି?
ପାପା, I am sorry.
ମା ବାପା ଏବେ ବି ବଞ୍ଚିଛନ୍ତି ଝିଅ। ଯଦି କିଛି କଥା ଅଛି ଆମକୁ ନିଶ୍ଚୟ କହିବୁ।
ଠିକ ଅଛି papa. I miss my father. What happened?
କିଛି ନାହିଁ।
Then why are you serious?
ମୁଁ ପରେ କହିବି।
Share with me.
ପରେ।
Why?
ମତେ ଏକୁଟିଆ ଛାଡ଼ିଦିଅ।
We are here to share our life. ମଦ ପିଇଛ କି? Mukund, when you are upset, how can I be normal?
ମୁଁ ଆଉଥରେ ହାରିଗଲି।
So what? Try again.
ଧନ୍ୟବାଦ ତମ ଆଡଭାଇସ୍ ପାଇଁ।
ମୁଁ କିଛି କରିପାରିବି କି?
ମୋ ଜୀବନରେ ତମେ ଆସିବା ପରେ ମୁଁ ଠିକ୍ସେ କାମ କରିପାରୁନି। ତମକୁ ଭଲ ପାଇବାରେ ହିଁ ମୋର ସମୟ ପଳାଉଛି। ମୋ କନସେନ୍ଟ୍ରେସନ୍ ବିଗିଡ଼ି ଯାଉଛି।
ମୁଁ ପଳେଇ ଯିବି ତ ଫୋକସ୍ କରିପାରିବ?
ତମ ଭଲ ପାଇବା ହିଁ ମୋତେ ବଞ୍ଚେଇକି ରଖିଛି।
ହେ, ଛୁଆଙ୍କ ଭଳିଆ କଥାବାର୍ତ୍ତା କରନି। ମୁଁ ଅଛି ନା ତମ ସାଙ୍ଗରେ। ଚାଲ, ମୁଣ୍ଡ ରଖିକି ଶୋଇଯାଅ।
ମୋତେ ସେମାନେ ରିଜେକ୍ଟ କରିଦେଲେ। ମୋତେ ବହୁତ ଖରାପ ଲାଗୁଛି ଏବେ। ଗୋଟେ ଅଳିଆ ଭଳିଆ ମୋତେ ଫୋପାଡ଼ି ଦେଲେ ମୋତେ।
ମତେ ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ନିଶ୍ଚୟ ଜିତିବ। You are talented. ଦେଖିବ, ପୁରା ଦୁନିଆ ତମକୁ ନିଜ ମୁଣ୍ଡ ଉପରେ ବସେଇବ। ମୁଁ ତମ ପାଇଁ ଗୋଟେ ନୂଆ କ୍ୟାମେରା କିଣିଦେବି।
ଦରକାର ନାହିଁ। କ୍ରିଏଟିଭିଟି ପେପର ପେନ୍ରେ ନାହିଁ, ଏଇଠି ଥାଏ।
ତମେ ରାଗୁଛ କାହିଁକି?
ଏଇଟା ମୋର ଫ୍ରଷ୍ଟ୍ରେସନ୍।
ଲାଗୁଛି ତମକୁ ମୁଡ୍ ସ୍ୱିଙ୍ଗସ୍ ହଉଛି।
ହଁ, ଆର୍ଟିଷ୍ଟ ମୁଁ, ମୋର ବି ମନ ଚେଞ୍ଜ ହୁଏ।
ଓହ, ପିରିୟଡ୍ସ ତ ହଉନି ନା ତମକୁ?
ଏଇ ଏଇ।
ମୋ ଜିନିଷରେ ହାତ ଲଗେଇବାକୁ ତମକୁ କିଏ କହିଲା? ଏବେ ମୁଁ କୋଉଠି ଖୋଜିବି?
ଖାଲି 10 ମିନିଟ୍, ମୁଁ କାଢ଼ିକି ଦଉଛି ନା, ତମେ ଶାନ୍ତ ହେଇଯାଅ।
ଆଉ ତମକୁ ଛୁଇଁବାକୁ କିଏ କହିଲା?
ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
ମୁଁ ଯାହା ବି ଫଟୋ କାଢିଥିଲି ତାହା ସ୍କାନ କରିକି ସମ୍ଭାଳିକି ରଖିଥିଲି।
ସମ୍ଭାଳିକି ହିଁ ରଖିବା ପାଇଁ ମୁଁ ବି ରଖିଲି, but I forgot where I kept.
ଯଦି ମିଳିବନି ନା, ତମକୁ ଦେଖିଦେବି।
କଣ କରିନବ ତମେ?
କଣ କହିଲ ତୁ?
ହଁ, କଣ କରିନବ ତମେ? କୁହ ନା, କଣ କରିନବ?
ତମ ହାତ ଭାଙ୍ଗିଦେବି ମୁଁ।
ବଡ଼ ଆସିଲ।
ଏଇଠିକି ଆସ। ହୁଁ ହୁଁ, ଏଇଠିକି ଆସ। ହୁଁ, ଆ, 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 ଆ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, 1 minute, 1 minute. ଇଏ ନିଅ, ରଖ ତମେ।
ଲୁଚେଇକି ରଖିଥିଲ ତମେ। Thanks.
ପୁରୁଷ କୋଉ ସ୍ତ୍ରୀ ସହିତ ଶୋଇବା ପୂର୍ବରୁ ସବୁବେଳେ ତା ଆଗରେ ପଛରେ ବୁଲୁଥାଏ। କୋଉ ଝିଅ ନିଜେ ଆସିକି ତମ ସହିତ ଶୋଇଲେ ଇଏ ଭାବିବନି ଯେ ସେ କେବେ ଛାଡ଼ିକି ଯିବନି। ପ୍ରତ୍ୟେକ ଜିନିଷର ଭ୍ୟାଲ୍ୟୁ କରିବାକୁ ହିଁ ପଡ଼େ। ମୁକୁନ୍ଦ, ତମେ ବହୁତ ବଦଳି ଯାଇଛ। ଆଗରୁ ମୋ ଗୋଟେ ମେସେଜ ପାଇଁ ତମେ କେତେ ୱେଟ୍ କରୁଥିଲ। ସବୁବେଳେ ଅନଲାଇନ୍ ରହୁଥିଲ। ମେସେଜ ପଠେଇଲା ମାତ୍ରେ ହିଁ ବ୍ଲୁ ଟିକ୍ ଆସିଯାଉଥିଲା। ସାଙ୍ଗେ ସାଙ୍ଗେ ଟାଇପ୍ କରୁଥିଲ। ଗୋଟିଏ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଜାପତି ପରି ଫଡ଼ଫଡ଼ ହଉଥିଲ ମୋ ରିପ୍ଲାଇ ଦେଖିବା ପାଇଁ। ଆଉ ଏବେ ମୋ ମେସେଜ ଦେଖୁନ ବି। ଦେଖୁଛ ଯଦି ତାହେଲେ ରିପ୍ଲାଇ ନାହିଁ। ଫୋନ୍ କରୁଛି ତ କାଟି ଦଉଛ। ଖାଇବା ଖାଇବ ନା ନାହିଁ, ବନେଇବି ନା ନାହିଁ, କିଛି ବି କହୁନ, ନୋ ରିପ୍ଲାଏ। ଯେପର୍ଯ୍ୟନ୍ତ ଝିଅ ମିଳୁନି ସେ ପର୍ଯ୍ୟନ୍ତ ସେ ଅମୂଲ୍ୟ। ମିଳିଲା ମାତ୍ରେ ମାତ୍ର ଗୋଟେ ବସ୍ତୁ।
I am sorry.
I am sorry too. ମୁଁ ତମ ଜିନିଷକୁ ହାତ ଲଗେଇବିନି।
ଖାଲି ଜିନିଷକୁ ହିଁ ନା?
ୟେସ୍, ତମକୁ ଛୁଇଁବି। ଖାଲି ଛୁଇଁବିନି ହିଁ, ସବୁ କିଛି କରିବି ମୁଁ।
ତାହେଲେ ନୂଆ କଣ କରିବ କୁହ?
ହଁ, don't be a naughty boy. Hey Mukund, ଉଠ ନା।
ହୁଁ। ହଁ।
I'm pregnant.
ମୁଁ ଶୋଇନି, ମୁଁ ଭାବୁଛି।
ମୁକୁନ୍ଦ, ତମେ ଶୁଣିଲ କି? I'm pregnant. ଉଠ।
କଂଗ୍ରାଚୁଲେସନ୍ସ।
ଆରେ ଉଠ ନା।
ହଁ ହଁ।
ଉଠ।
ଆଉଥରେ ତମକୁ ଦେଖିକି ରହିବାର ଥିଲା ନା।
ନାକ ଉପରେ ନା ପଞ୍ଚ ମାରିବି। ଓଭ୍ୟୁଲେସନ ଡେ ଦିନ ମନା କରେ, କିନ୍ତୁ ତମେ ମୋ କଥା ଶୁଣନି ଏକା।
ସେଇଦିନ ମୁଁ ନିଶାରେ ଥିଲି ନା।
ଯୋଉଦିନ ତମେ ମଦ ପିଇଥିଲ, ସେଦିନ ମୁଁ ବି ମଦ ପିଇଥିଲି।
ତ ଏବେ କଣ?
Next we have to book doctor's appointment.
କାଇଁ?
ଏସବୁ ସେଥିପାଇଁ।
ମତେ ବିନା ପଚାରିକି ହିଁ ଡିସାଇଡ୍ କରିଦେଲ।
ତମେ କହିବ ଯେ ତମକୁ ଛୁଆ ଦରକାର, ତ ସେ କଷ୍ଟ କିଏ ଭୋଗିବ? ଡେଲିଭରି ପେନ୍ ବିଷୟରେ ଭାବିକିନା ମୋ ହାତ ଗୋଡ଼ ଥରିବାକୁ ଲାଗୁଛି। ନୋ we, ଭାବିକି ହିଁ ଡର ଲାଗୁଛି।
You are an educated girl, right? Don't you know the consequences? ତମର ହଜବେଣ୍ଡ କାହାନ୍ତି?
He is in the office.
3 months back, you have miscarriage, right? Now you are pregnant again. And you want to abort it. ଏହା ହେଉଛି ଶରୀର। ଆପଣ ଏହାକୁ କିଛି ଅଲଗା ଭାବୁଛନ୍ତି କି?
Any other way?
No other way, Smita. As a woman, you have to more responsible for your body. You know how weak you are. You are underweight, just 45 kg. You are anemic, and it is very risky. More protection available for less than $10 for everywhere. କ'ଣ ଏଥିପାଇଁ କେବେ ତମେ ଚିନ୍ତା କରିଛ କି?
Abort it.
ତାହେଲେ ଲକରରେ ରଖି ତାଲାବନ୍ଦ କରିଦେଇଥିଲ?
We forgot.
ଦାୟିତ୍ୱହୀନ ଆନ୍ସର ସ୍ମିତା। ତମେ ଜାଣିଛ ଭବିଷ୍ୟତରେ ଏହା ଯୋଗୁଁ କେତେ ଖରାପ ହେବ?
ଏବେ କଣ କରିହବ ଡକ୍ଟର?
ଭଲ ଖାଇବା ଖାଅ ପିଅ। Keep yourself healthy. Okay, your expected date of delivery could be 17th August.
କିନ୍ତୁ ମୁଁ କହିଲି ନା ମତେ ଛୁଆ ଦରକାର ନି।
ଯଦି ତମେ ଏବେ ଏବର୍ଟ କଲ ନା ସ୍ମିତା, ତେବେ ବହୁତ ଅସୁବିଧା ହେବ ତମକୁ। ହାଡ଼ ଦୁର୍ବଳ ହେଇଯାଇପାରେ କିମ୍ବା ଏମିତି ହୋଇପାରେ ଯେ ଭବିଷ୍ୟତରେ ତମେ କେବେ ମା ବି ହେଇପାରିବନି। Just face the reality and prepare the delivery.
ଡକ୍ଟର କ'ଣ କହିଲା?
ଆବର୍ସନ କରିହବନି।
Good.
Do you really love me?
କାହିଁକି, କ'ଣ ହେଲା?
Say yes or no.
ହଁ।
Marry me.
କ'ଣ?
ମୁଁ କହୁଛି ମତେ ବାହା ହେଇଯାଅ। ଏମିତି କ'ଣ ଭାବୁଛ?
ବାହାଘରକୁ ନେଇକି ଆମେ ଆଗରୁ ହିଁ କଥା ହେଇଯାଇଛେ ନା?
କିନ୍ତୁ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲିନି ନା।
ତ ଏବେ କ'ଣ ଡେଲିଭରି ସମୟରେ ବି ସାଙ୍ଗରେ ରହିବି? ଛୁଆକୁ ଆମ ସାଙ୍ଗରେ ହିଁ ବଢ଼ିବାକୁ ଦିଅ।
ଛୁଆକୁ ଦେଖା କରିବା ପାଇଁ ମୋ ବାପା ମା ଆସିବେ। How can I face my father?
ତ
We can just register the marriage. No ଗୋଡ଼ ମୁଦି, no ring.
ଗୋଟେ ଛୋଟ ସାଇନ୍ ସବୁ ବଦଳି ଦବ କି?
ମୋ ପାଇଁ ତମେ ସାଇନ୍ ବି କରିପାରିବନି କି?
ମୋ ପାଇଁ ବାହାଘର ମୋର ଆଇଡିଓଲୋଜିର ବିରୁଦ୍ଧରେ ଅଛି।
ତମକୁ ମୁଁ ଦରକାର ନା ଏ ବେକାର ଆଇଡିଓଲୋଜି କହିଲ?
ମୋ ଚିନ୍ତାଧାରା ପାଇଁ ହିଁ ମୁଁ ଅଛି। ସେଇଟା ତମ ପାଇଁ ବଦଳିବା ମୋ ପାଇଁ କୌଣସି ଆତ୍ମହତ୍ୟାରୁ କମ୍ ନାହିଁ।
ଜୀବନ ବଦଳିଲେ ବିଚାର ବଦଳି ପାରେନି କି? Mukund, change is the only constant.
Sign ହିଁ ନା, କରିଦେବି ତମ ସାଙ୍ଗେ ରହିବା ପାଇଁ, କିନ୍ତୁ ମୋ ନିଷ୍ପତ୍ତି ବିନା।
ମତେ ତମର ଭିକ ଦରକାର ନି। ମୁକୁନ୍ଦ, ତମେ ଇଏ କେବେ ବି ଭୁଲିବନି ଯେ ମୁଁ ତମ ପାଇଁ କଣ କଣ କରିଛି। I came against my family. ଆଉ ତମେ ଛୁଆ ପାଇଁ ସାଇନ୍ ବି କରିପାରିବନି କି?
ମୁଁ କହି ତ ଦେଲି ସାଇନ୍ କରିବି ନା।
I need you to do it wholeheartedly.
ସେଇଟା ମୋ ଦ୍ୱାରା ହବନି।
Why?
ମୋ ମୁଣ୍ଡ ଖାଅନି, ତମ ଇସାରାରେ ମୁଁ ଚାଲିପାରିବିନି।
ବର୍ଥ ସାର୍ଟିଫିକେଟରେ ଫାଦରର ନାଁ ଏମ୍ଟି ରହିବ।
ନା ସାଙ୍ଗରେ କ'ଣ ଅଛି?
ନାଁରେ ହିଁ ସବୁ କିଛି ଥାଏ। ତମ ଭଳିଆ ସବୁ ଛୁଆକୁ ନିଜ ବାପାର ନାଁ ବିନା ବଞ୍ଚିବାକୁ ପଡ଼ିବ କି?
ବହୁତ ହିଁ ନିଚା ଫିଲ୍ କରୁଛି ସ୍ମିତା।
You made me think like that. You made me insecure. Why don't you protect me? Mukund, I don't want to be a single mother.
ଥଣ୍ଡା ମୁଣ୍ଡରେ ଭାବିବ ନା, ୟାର ମାନେ ହିଁ କିଛି ନାହିଁ। I love you Smita.
I hate you, Mukund. ତମ ଛୁଆ ମୋ ପେଟରେ ଅଛି ଭାବିକି ମତେ ଘୃଣା ଲାଗୁଛି। ମୋ ପାପା ମତେ କହୁଥିଲେ କାଳେ ତମ ମା ଭଳିଆ ମୁଁ ବି
ଏ ସ୍ମିତା,
ତମ ମା ପରି ମତେ ବି ଅଧା ରାସ୍ତାରେ ଛାଡ଼ିଦବନି, ଏହା କହୁଥିଲି।
ଏ ଏ ସତରେ ଯାଉଛ କି? ମୁଁ ସରି କହି ତ ଦେଲି।
ସରି କହିଦେଲା, ଏବେ ସବୁ ଠିକ ହେଇଯିବ କି?
ତ ଏବେ କ'ଣ କରିବା?
ମୋ ପାପା ବି ମୋ ଉପରେ କେବେ ହାତ ଉଠେଇ ନାହାନ୍ତି।
ଯଦି ତମ ବାପା ତମକୁ ବାଡ଼େଇଥାନ୍ତେ ନା, ତାହେଲେ ମତେ ଏଇ ବାଡ଼େଇବାକୁ ଦରକାର ହେଇନଥାନ୍ତା।
ପାପାଙ୍କ କଥା ନ ମାନିକିନା ତମ ଉପରେ ଭରସା କରିକି ଆସିଥିଲି।
ହୁଁ,
ମୋ ଅବସ୍ଥା ୟାଠୁ ବି ଖରାପ ହବା କଥା।
ରହିଯାଅ, ଯାଅନି।
ଛୁଆଁ ନା ମତେ।
ଯିବ ଯଦି ଦେଖିବ।
କଣ କରିନବ? କଣ କରିପାରିବ ତମେ?
ଗୋଟେ ଥଣ୍ଡା ବିୟର ପିଇକି ଶୋଇପଡ଼ିବି।
ଯେତେବେଳେ ପଳେଇବି ନା, ସେତେବେଳେ ତମକୁ ମୋ ମୂଲ୍ୟ ବୁଝା ପଡିବ।
ଯଦି ଏଠୁ ଗଲ ନା, ତାହେଲେ ଦେଖିଦବ, ଆଉ ମୁଁ ଫେରିକି ଆସିବିନି, ମତେ କେବେ ବି ପାଇବନି।
ହଁ, ଠିକ ଅଛି। ଗୋଟେ ଦିନ ତମେ ନିଜେ ମୋ ପାଖକୁ ଆସିବ, ମୋ ଗୋଡ଼ ଧରିବ, କାନ୍ଦିବ, କାଟିବ।
ବହୁତ କଥା କହୁଛ, ଯାଅ ଏଇଠୁ। ହାତ ଉଠେଇଛି ସେଥିପାଇଁ ମୁଁ ଭଲରେ କଥା ହଉଛି, ଆଉ ତମେ ମତେ ଶୁଣେଇ ଚାଲିଛ।
Shut up! Papa, can I come in?
ଭିତରକୁ ଆସ ଝିଅ। ଖାଇକି ଆସିଛ ନା ତୁମେ?
ମା କୋଉଠି ଅଛନ୍ତି ପାପା?
ତମ ମା ତମ ପାଇଁ କିଛି ଯାଚିଥିଲେ, ସେଥିପାଇଁ ମନ୍ଦିର ଯାଇଛନ୍ତି। କଣ ହେଲା ଝିଅ?
କ'ଣ ହେଇଛି?
ମୁଁ ଭିତରକୁ ଆସିପାରିବି?
ହଁ, ଆସନ୍ତୁ।
ଘରର ସଫାସୁତୁରା କରୁଛ ନା? ମାନେ ଡେଲି କ୍ଲିନ୍ କରୁଛ ନା?
ସବୁଦିନ ସଫା କରୁଛୁ, ସନ୍ଧ୍ୟାବେଳକୁ ବି କରୁଛୁ। କ'ଣ ନେବେ, ଚାହା ନା coffee?
Coffee, less sugar.
Sorry.
କଫି ନାହିଁ।
ଚାହା ବି ଚଳିବ।
ଚା ବି ନାହିଁ।
ସେ ଝିଅଟି ଫୋନ୍ କରିଥିଲା, ସେ ଘର ଖାଲି କରିଦେଇଛି।
ତ କ'ଣ ହେଲା, ଭଡ଼ା ମୁଁ ଦେବି।
ଭଲ କଥା। ଏହି ରୁମ୍ର 750, ସେଇ ରୁମ୍ର 750, ମାଷ୍ଟର ରୁମ୍ର ଅଲଗା ଭାବେ। ମୁଁ ତମଠାରୁ ଏତେ ଭଡ଼ା ନେଇପାରିବିନି। ସବୁ ଯାକ ମିଶେଇ ପୁରା ଘରର 2000 ରିଙ୍ଗେଟ୍ ଏକା ସାଙ୍ଗରେ ମତେ ଦେବାକୁ ପଡ଼ିବ। ଆଉ ମୁଁ ଜାଣିଛି ଯେ ଆପଣ ଏତିକି ଦେଇପାରିବେନି।
ଟିକେ ଟାଇମ୍ ଦିଅନ୍ତୁ।
ସେଇଦିନ ମୁଁ ମୋର ଗୋଟିଏ ଫଟୋ ଉଠେଇବା ପାଇଁ କହିଥିଲି, ଉଠେଇଲେ କି?
ସେଇଦିନ ଆପଣଙ୍କୁ ରାଗିକି ପଚାରିଥିଲି, ସେଥିପାଇଁ।
ସେହି ଅହଙ୍କାରରେ ମୁଁ ଆଜି କହୁଛି, ଗୋଟେ ସପ୍ତାହ ଭିତରେ ଘର ଖାଲି କରିଦେବ।
ଗୋଟେ ମିନିଟ୍। ସେଇ ରାଗରେ କହୁଛି କି ସନ୍ଧ୍ୟା 6ଟା ବେଳକୁ ଛାଡ଼ିଦେବି।
କୁହନି, କରିକି ଦେଖାଅ।
Shift to a new room. ଆଉ କିଏ ଯଦି ରୁମ୍ରେ ଆସିବ ତ ଆମେ ଠିକ୍ ସେ ହସି ବି ପାରିବାନି। ଆମ ଭିତରେ କିଛି ପ୍ରାଇଭେସି ହିଁ ନାହିଁ। We want to buy our own house. କାହାରି ଚିନ୍ତା ନ କରି ନିଜ ପସନ୍ଦର ରଙ୍ଗ ବ୍ଲୁ କଲର୍ ଲଗେଇବା ଆଉ ବହୁତ ଭଲରେ ସଜେଇବା। Preferably high floor. The sunlight should come in the bedroom and wake us up in the morning. We should run around the house and play.
ଘରର ମାନେ କ'ଣ?
It's a room, puja room, bedroom, kitchen, hall.
ଦୁନିଆରେ କେତେ ଲୋକ ଅଛନ୍ତି ଯାହା ପାଖେ ଘର ନାହିଁ, ତ ସେମାନେ କ'ଣ ଭାବୁଛନ୍ତି?
କହିବାକୁ କ'ଣ ଚାହୁଁଛ?
ତମେ ଯେମିତି ବୁଝିପାରିବ ସେମିତି କହୁଛି। ଗୋଟେ ପକ୍ଷୀ ଯେବେ ଖାଇବା ଖୋଜିବା ପାଇଁ ବାହାରକୁ ଯାଉଥାଏ, ତ ଫେରିକି ଘରକୁ କାହିଁକି ଆସୁଥାଏ?
କାହିଁକି ନା ମା ପକ୍ଷୀ ଆଉ ତା ଛୁଆମାନେ ବସାରେ ତାର ଅପେକ୍ଷା କରନ୍ତି।
ହଁ, ଘରର ମାନେ ଖାଲି ଜାଗା ନାହିଁ, ଯୋଉଠି କାହାର ଆସିବାର ଅପେକ୍ଷା ଥାଏ ସେୟାକୁ ଘର କୁହାଯାଏ। ଏଇ ବାଲି, ଗୋଡ଼ି ଆଉ ଇଟାରେ ଯୋଉ ଘର ତିଆରି ହେଇଯାଏ, ତ ଏଇ ଲୋକ ହିଁ ଘରକୁ ଯାଇ ଘରକୁ ଜୀବନ ଦିଅନ୍ତି।
ଯଦି ସେଠି କେହି ବି ଥିବନି, it's empty place alone.
29 ବର୍ଷ ହେଲାଣି ମୋ ପାଖେ ଘର ନଥିଲା। ମୁଁ ଖାଲି ଏପଟ ସେପଟ ବୁଲୁଥିଲି। ମୋ ପାଇଁ କେହି ଜଗି ନଥିଲେ।
କିନ୍ତୁ ଅପେକ୍ଷା ପାଇଁ ଏବେ ମୁଁ ଅଛି ନା।
ଏବେ ମୋ ପାଇଁ ଘର କ'ଣ ଜାଣିଛ?
ହଁ, କୁହ।
ଏଇ ଘରର ମୂଲ୍ୟ କ'ଣ ଜାଣିଛ?
କ'ଣ ହେଲା?
ମୁକୁନ୍ଦର ଘର, ସ୍ମିତାର ମନ। ଆଉ ୟାର କେହି ମୂଲ୍ୟ ମାପି ପାରିବେନି।
ତାହେଲେ କ'ଣ ଭାବିଲ?
ମୁଁ ମୋ କରିୟର ଉପରେ କନସେନ୍ଟ୍ରେଟ୍ କରିବା ବିଷୟରେ ଭାବୁଛି।
ଆଉ ପିଲା ଛୁଆ?
ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ନିଷ୍ପତ୍ତି କ'ଣ ନେଲ ତାହା ତ କୁହ ଝିଅ।
ସେଥିପାଇଁ ମୁଁ ଗୋଟେ ନିର୍ଣ୍ଣୟ ନେଇଛି। ଛୁଆକୁ ଆଡପ୍ସନ ପାଇଁ ଦେଇଦେବି ପାପା।
ଦେଖ ଝିଅ, ତୁମେ ବାରମ୍ବାର ଭୁଲ ନିଷ୍ପତ୍ତି ନେଉଛ।
ମୁଁ ଆଗରୁ ହିଁ ଗୋଟେ ବୋଝ ବନିଯାଇଛି, ଆଉ ମୋ ସହିତ ଏଇ ଛୁଆ ବି।
ଦେଖ, ସେ ଛୁଆଟି ହେଉଛି ମୋ ଝିଅର। ସେ ଆମର ଉତ୍ତରାଧିକାରୀ। ତାକୁ ଆଉ କେହି କାହିଁକି ପାଳିବ?
ମୁଁ ଏକା ସମୟରେ କରିୟର ଆଉ ଛୁଆ ସମ୍ଭାଳି ପାରିବିନି ପାପା।
ଝିଅ, କ୍ୟାରିୟର ଇମ୍ପୋର୍ଟାଣ୍ଟ ନା ନିଜ ଛୁଆ?
ଏବେ ଏଇ ସମୟରେ career, it's my future.
ସିଏ ଗୋଟେ ଜୀବନ ଝିଅ। ନିଜର ମହତ୍ୱାକାଂକ୍ଷା ପାଇଁ ତାକୁ ଆମେ ନଷ୍ଟ କରିପାରିବାନି।
ପାପା, ବୁଝିବାକୁ ଚେଷ୍ଟା କର।
ତୁମ କଥା ମୁଁ ଜମା ବୁଝିପାରୁନି।
ପ୍ଲିଜ।
ତାହେଲେ ଭାବିନିଅ ଯେ ମୁଁ ବୁଝିଗଲି। ଆଉ ତୁମେ ଯାହା ବି ନିଷ୍ପତ୍ତି ନେବ ତାକୁ ଆମେ ମାନିନେବୁ, କାରଣ ଆମେ ତୁମକୁ ବହୁତ ଭଲ ପାଉ ଝିଅ। ଆମର ଦ୍ୱିତୀୟ ସନ୍ତାନ ହେଲେ ତୁମ ପ୍ରତି ପ୍ରେମ ଆମର କମିଯିବ ଭାବିକି ଆମେ ଦ୍ୱିତୀୟ ସନ୍ତାନ ଜନ୍ମ କଲୁ ନାହିଁ ଝିଅ। ଏବେ ତୁମ ମନକୁ ଯାହା ଭଲ ଲାଗିବ ତୁମେ ତାହା କର ଝିଅ। ଆମେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବୁ। ଆଉ କ'ଣ କରିପାରିବୁ ଝିଅ?
Yes.
Sir, I need to go to the doctor coming this Monday.
Okay.
I have an appointment.
Postpone it. We have conference call from London. ତମେ ଜାଣିନ, you know, right?
I can't. It's compulsory.
କାହିଁକି? ଦେହ କ'ଣ ହେଲା ତମର?
Stomach ache, sir.
ଗୋଟେ ମିଛ ମଧ୍ୟ ତମେ ଠିକରେ କହିପାରୁନ, ସତ ନା?
No, sir. It's my monthly checkup for pregnancy.
ଏବେ ଯାଇ ବାହା ହେଇନ ତମେ, ଆଉ ତମେ ପ୍ରେଗନେଣ୍ଟ ବି ହେଇଗଲ। ତମେ କାମରେ ବି କ୍ଲିୟର ନୁହଁ ଆଉ ଲାଇଫରେ ବି। Monday you have to submit the property document. You have no other options. Understand? Go.
Okay, thank you sir.
କାହା ପାଖରେ ବି ଯାଇ ଶୋଇଯାଉଛନ୍ତି ଆଉ ତାପରେ ଆସି ମୋର ପ୍ରାଣ ଖାଉଛନ୍ତି। କେମିତି କେଜାଣି ବଡ଼ ହେଲେ ଏମାନେ।
ଏ ଚନ୍ଦା।
What? ମି?
ହଁ ବେ ଚନ୍ଦା ମୁଣ୍ଡିଆ, ତୁ ଗଧ। ମୁଁ କାହା ସହିତ ବି ଶୁଏ, ତତେ କଣ ଅସୁବିଧା ଅଛି? ହଁ, ତୁ ଏମିତି କେମିତି କହିପାରିବୁ?
ସ୍ମିତା, ସ୍ମିତା।
ଏ, ତୁ କାହାକୁ କେବେ ଭଲ ପାଇଛୁ? ପ୍ରେମର ଅର୍ଥ ବି ଜଣା ଅଛି ତତେ? ମୋ ବୟଫ୍ରେଣ୍ଡ ସହିତ ହଜାର ପ୍ରୋବ୍ଲେମ ହେଇଥାଇପାରେ, କିନ୍ତୁ ଏଇଟା ପଚାରିବା ବାଲା ତୁ କିଏ? ତା ବିଷୟରେ କିଛି ବେକାର କଥା କହିଲୁ ନା, ତୋ ଚନ୍ଦା ମୁଣ୍ଡ ଫଟେଇ ଦେବି। ମୁଁ ତତେ ଲିଭ୍ ମାଗୁଛି, କିନ୍ତୁ ଲିଭ୍ ଦବା ବାଲା ତୁ କିଏ? ମ୍ୟାନେଜର ଅଛୁ ତାହେଲେ ବାପା କାହିଁକି ବନୁଛୁ? ଚନ୍ଦା ମୁଣ୍ଡିଆ କୋଠିକାର।
ମମି।
ତୁ ମତେ କଣ ଛୁଟି ଦବୁ? ଏ ଅଫିସକୁ ମୁଁ ଛୁଟି ଦଉଛି। I am resigning from this job. ଆଉ କଣ କହିଲୁ? ମୋ ସଂସ୍କାର ଖରାପ? ଯାହାହେଲେ ବି ତୋ ଭଳିଆ ଅନ୍ୟମାନଙ୍କ ପାଦ ଚାଟିକିନା ମୁଁ ଏପର୍ଯ୍ୟନ୍ତ ତ ପହଞ୍ଚିନି। ଇଏ ମୋ ମା ବାପା ତ ଶିଖେଇ ନାହାନ୍ତି।
ସ୍ମିତା, ଏଇ। ହୁଁ, ଭୋକ ଲାଗୁଛି।
ଅର୍ଡର କରିଦିଅ।
ବାହାରୁ ଆଣିବାର ନାହିଁ, ତମେ ତିଆରି କର ନା।
ଟାଇମ୍ କଣ ହେଲାଣି?
2:30ରୁ ଅଧିକ।
ଅଧ ରାତିରେ ନିଦ ଖରାପ କରନି।
ମୁଁ ତମକୁ ଭଲ ହିଁ ତ ପାଉଛି।
I need to wake up at 6. Please make Maggi for yourself.
ହେଇ, ଶୋଇଲା ବେଳକୁ ବହୁତ ବଢିଆ ଦେଖାଯାଉଛ, ଜାଣିଛ?
ତମେ ମିଛ କହିବନି ତାହେଲେ ବି ବନେଇକି ଖୁଆଇଦେବି।
ଏଇ, ମତେ ଭୋକ ଲାଗୁଛି, ତମେ ଶୋଉଛ କେମିତି?
ଏ ସେଣ୍ଟିମେଣ୍ଟାଲ ଡ୍ରାମା। ମୁଁ ଯେତେବେଳେ ଶୁଏ ତମକୁ ଭୋକ କାହିଁକି ଲାଗେ?
ତମେ ମୋ ହୀରା ନା?
ନାଇଁ।
ମୋ ସୁନା ନା?
ନାଇଁ, ମୁଁ ନୁହଁ।
ମୋ ପାଇଁ ଲକି ନା?
ହଁ, I'll kiss you. ସବୁ ଭୋକ ଛୁ ମନ୍ତର ହେଇଯିବ।
ମୁଁ ଦିପହରୁ କିଛି ଖାଇନି। ଏବେ ହବ କି ହବନି?
ନାଇଁ, ହବନି।
ହୁଁ।
ହଁ।
ହଁ। ହୁଁ ହୁଁ।
କେମିତି ଲାଗିଲା?
ହୁଁ, ଭଲ ଲାଗୁଛି, କିନ୍ତୁ ଟିକେ ଲୁଣ କମ ଅଛି।
ତ ନିଜେ ହିଁ ବନେଇ ଦେଇଥାନ୍ତ।
ଏଇ, ଏମିତି ହିଁ କଥା ହୁଅ ନା।
କାଲି ସକାଳେ 6ଟା ବେଳେ ଉଠିକି ସକାଳ 7ଟା ବେଳେ ଘରୁ ବାହାରିକିନା ବସ୍ ଧରିକି କୁକି ପଞ୍ଜାରିଙ୍ଗମ ପହଞ୍ଚିକି ସେଠାରୁ ମୁଁ ବ୍ଲୁ ଲାଇନ୍ MRT ନେବି, ତାପରେ ଲିଟିଲ ଇଣ୍ଡିଆ ଯିବି, ତାପରେ ରାଫେଲ୍ସ ଯାଇକି ସେଠାରୁ 15 ମିନିଟ୍ସ ହାଇ ହିଲ୍ରେ ଚାଲିକିନା ଆଉ ତାପରେ ମତେ ଅଫିସରେ ଠିକ୍ 8ଟା ବେଳେ ପହଞ୍ଚିବାକୁ ବି ପଡ଼ିବ। ଆଉ ଗୋଟେ ମିନିଟ୍ ବି ଲେଟ୍ ହେଲେ ହାଫ୍ ଡେ ସାଲାରୀ କଟ୍ ହେଇଯିବ। ଗୋଟେ ଦିନ କାମକୁ ଯାଇକି ଦେଖିଲେ ବୁଝିବ ଯେ କେତେ କଷ୍ଟ ହୁଏ। ତମେ ଶୋଇବା ପାଇଁ ଲୋଭ କରିବ।
ସରି ସ୍ମିତା, ଲେମନ ରାଇସ୍ ବହୁତ ବଢିଆ ହେଇଛି।
ଆରେ, ଏଇଟା ବିରିୟାନୀ।
ହଁ? ଆଗରୁ କହିଥାନ୍ତ ନା ଏଇଟା ବିରିୟାନୀ ବୋଲି। ଏଇ, ଗୋଟେ କିସ୍ କର ନା, ବିରିୟାନୀ ସାଙ୍ଗରେ ତମ ଓଠରେ କିସ୍ କରିବି।
ତମେ କିସ୍ରୁ ଆରମ୍ଭ ହବ ଆଉ ତାପରେ ତମେ ଆରମ୍ଭ ହିଁ ହେଇଯିବ।
କେତେ ବଢିଆ ହବ ଜାଣିଛ? ବହୁତ ବଢିଆ ଟେଷ୍ଟ ହବ।
Yes. Okay, sorry, I forgot about it. I'll pay this week. Yeah, sure. Thanks. Papa, I need $450.
କାହିଁକି ଝିଅ?
କାରଣ କହିଲେ ବି ଦେବେ କି?
ଦେଉଛି ଝିଅ, କିନ୍ତୁ ଘର ହିସାବରେ କ'ଣ ଲେଖିବି?
All right, let me borrow from you. I'll pay you back.
ଠିକ୍ ଅଛି, ଟ୍ରାନ୍ସଫର କରୁଛି।
Thanks, Papa.
ହେଇ, କୁଆଡେ ନେଇକି ଯାଉଛ? ହଁ?
ରୁହ ରୁହ, କହୁଛି।
କଣ ଛୁଆଙ୍କ ପରି।
Wait, wait.
ହଁ ହଁ।
Surprise!
ଆଜି ତମ ବର୍ଥଡେ?
It's yours.
O, September 7, ଏଇଟା ଗୋଟେ ବଡ଼ ଦିନ।
Do you like it?
ଆଜି ଯାଏଁ କେହି ଏମିତି ସେଲିବ୍ରେଟ୍ କରିନଥିଲେ। ବହୁତ ବଢ଼ିଆ ହେଇଛି। I love you, Smita. 15 ବର୍ଷ ପୁରୁଣା ଫଟୋ କୋଉଠୁ ପାଇଲ?
ଇନଷ୍ଟାଗ୍ରାମ।
ହେଇ, ମୋର ଫର୍ଷ୍ଟ କ୍ୟାମେରା ପ୍ୟାଣ୍ଟେକ୍ସ 3000, ବହୁତ ସାରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ନେଇଛି। ହେଇ, ଫର୍ଷ୍ଟ ଫର୍ଷ୍ଟ ଏଗୁଡ଼ା ସବୁ ମନେ ଅଛି ତମର?
ନଟି ବୟ।
ସ୍ମିତା, ମୋର ଇଏ ଫେଭରେଟ୍ ଆକ୍ଟ୍ରେସ୍ ସିଲ୍କ ସ୍ମିତା।
ହେ, ପଛକୁ ବୁଲେଇକି ଦେଖା।
ହଁ, ଓ ମନେ ଅଛି ଏଇ ଟାଇମରେ ତମକୁ ଗୋଟେ ଜୋକ୍ କହିଥିଲି? ଛାଡ଼, ତମେ ଭୁଲି ଯାଇଥିବ। ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ମତେ ନିଶ ଆସିଥିଲା। nice memory ୟାର already.
He's like a star. Hmm? Ah. No! I'll give her a surprise.
Hey, Nikon, I like it, I love it, thank you so much. କେତେ ପଡ଼ିଲା?
$5,000.
ହଁ, କେମିତି ତମେ ଆଣିଲ?
Monthly installment 400. ଏ ପ୍ରଥମ ଫଟୋ ମୋର ହିଁ ଉଠେଇବ।
Hey, please smile, cheese.
ମତେ ହସାଅ ନା।
ଲାଷ୍ଟ ନାଇଟ୍ ବେଡ୍ରେ କ'ଣ ହେଇଥିଲା ମନେ ପକାଅ, ମନକୁ ହସ ପଳେଇ ଆସିବ।
ଏ ଛି।
ଆରେ ରେ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ, ମନକୁ ଜିତିଲା ଭଳିଆ ସୁନ୍ଦର ହେଇଛି। ମୁକୁନ୍ଦ, ତୁ ବହୁତ ଲକି ୟାର। ଆପଣ ଡାକିଥିଲେ?
ପିଲା ହେଇଥିଲେ ମାଡ଼ ମାରି ବୁଝେଇଥାନ୍ତୁ, ଟିନ୍ ଏଜ୍ ହେଲେ କଥା କହି ବୁଝେଇ ପାରିବ। କିନ୍ତୁ ତୁମ ଦୁହିଁଙ୍କୁ ଜନ୍ମ ହେବାକୁ ଥିବା ପିଲା କ'ଣ ପାପ କରିଛି ଟିକେ ନିଜେ ଭାବ। ଯଦି ତୁମ ଝିଅକୁ 4 ମାସର ଗର୍ଭବତୀ କରି କେହି ଚାଲିଯିବ ତ ଜଣେ ବାପା ହେଇଥିବାରୁ ତୁମର କ'ଣ ଦାୟିତ୍ୱ ହେବ ମୋତେ ବୁଝେଇ ପାରିବ ତୁମେ? ଭଲ ପରିବାରରେ ଜନ୍ମ ହେଇଥିଲେ ସିନା ଭାବିଥାନ୍ତ, ପରିବାରରେ ସଂସ୍କାର ଟିକେ ଥିଲେ ସିନା। ସବୁଦିନ ମୋ ଝିଅ କାନ୍ଦ ବୋବାଳି କରିବାର ମୁଁ ଦେଖିପାରୁନି। ତମ ପାଖରେ ୟାର କିଛି ଉତ୍ତର ନାହିଁ କି? ଏହା ଶେଷ କେବେ ହେବ? ସାମାଜିକ ଶୈଳୀରେ ଜନ୍ମ ହେଇଥିଲେ ସିନା ଜାଣିଥାନ୍ତ।
ଯଦି ଥରେ ବି ମୋ ମା ବିରୁଦ୍ଧରେ କିଛି କହିଲେ ନା, ତ ଭୁଲିଯିବି ଆପଣ ସ୍ମିତାର ବାପା। ହାତ ଗୋଡ଼ ଭାଙ୍ଗିଦେବି, ଆଗରୁ କହିଦଉଛି।
ମୁଁ କାନ୍ଦିବା ପାଇଁ କାହାର କାନ୍ଧ ବି ନାହିଁ। ଭଗବାନ, ମତେ ଠିକ ରାସ୍ତା ଦେଖାଅ। ଏପର୍ଯ୍ୟନ୍ତ ମୁଁ ଯାହା କିଛି ବି ଭାବିଲି ସବୁ ଖରାପ ହଉଛି, କିଛି ବି ଠିକ ହଉନି। ମୁଁ ଚାହୁଁଛି ମୋ ଛୁଆର ଭଲ ଭବିଷ୍ୟ ହଉ। ତା ମା ଏଇଭଳିଆ ତାକୁ କେବେ ବି ଜଣା ନ ପଡୁ। ସରି ମାଇ ସନ୍, ମତେ କ୍ଷମା କରିଦେ। ତୋ ଜନ୍ମ ହେଲା ବେଳେ ମୁଁ ଇଏ ବି ଜାଣିନି ଯେ ମୁଁ ତୋତେ ଦେଖିପାରିବି ନା ନାହିଁ। ହେଇପାରେ ଯେ ଜନ୍ମ ହେଲା ମାତ୍ରେ ହିଁ ମୁଁ ତୋତେ ଅଲଗା କରିଦିଏ। ଏଇଟା ମୋର ସ୍ୱାର୍ଥ ଯେ ମୁଁ ବଳିଦାନ ଦଉଛି। କେବେ କେବେ ଲାଗୁଛି ଯେ ତୁ ମତେ ଦରକାର, ଆଉ କେବେ କେବେ ମନ ମନା କରୁଛି। ଏ ଦୁନିଆର ସବୁଠୁ ଖରାପ ମା ମୁଁ, ମତେ ଏମିତି ଲାଗୁଛି। ହେ ଭଗବାନ, ମତେ କି ଅବସ୍ଥାରେ ଆଣିକି ଠିଆ କରିଦେଲ। ମୁକୁନ୍ଦ, ମୁଁ ତମ ଉପରେ ବିଶ୍ୱାସ କରିଛି, ମୁଁ ତମର ଅପେକ୍ଷା କରୁଛି, କିନ୍ତୁ ଇଏ ଆମର ପୁଅ। ମୁଁ ତମକୁ ଦେଖେଇବାକୁ ଚାହୁଁଛି। କୋଉଠି ଅଛ ତମେ ମୁକୁନ୍ଦ? କୋଉଠି ଅଛ ତମେ? ମୋ ପାଖକୁ ଫେରି ଆସ। ତମେ, ମୁଁ, ଆମେ ଏକାଠି ରହିବା। ସରି ସରି, ମତେ କ୍ଷମା ମିଳିବନି। ସରି, ପ୍ଲିଜ ମତେ କ୍ଷମା କରିଦିଅ। ମୋ ଦେଇ ହଉନି।
ଏମିତି ମୁହଁ କାହିଁକି ବନେଇକି ରଖିଛୁ? ବହୁତ ବେକାର ଲାଗୁଛୁ।
ସ୍ମିତାର ଯିବା ପରେ ଜୀବନ ପୁରା ଚେଞ୍ଜ ହେଇଯାଇଛି।
ହେଇ, ସେ ଝିଅ ତ ଭଲ ସାଙ୍ଗ, ତୁ ତାକୁ ବାହା ହବା କଥା ଥିଲା, ତାହେଲେ ତାକୁ ହିଁ ବାହା ହେଇଯା ନା।
ହୁଁ ହୁଁ, ମୋ ଚିନ୍ତାଧାରାରେ ସିଏ ସେଟ୍ ହଉନି ୟାର।
ହେଇ, ଆବେ କୋଉ ଆଇଡିଓଲୋଜି କଥା କହୁଛୁ ତୁ? କରୋନା ପୂର୍ବରୁ ଅଲଗା ଥିଲା, ଏବେ ପୁରାପୁରି ବଦଳିଗଲାଣି। ଆରେ ସବୁ ବର୍ଷ ବଦଳୁଥାଏ।
ତାହେଲେ ଆମକୁ କ'ଣ ସବୁ ବର୍ଷ ବଦଳିବାକୁ ହବ କି, କହ ତ ତୁ?
ହେଇ, ସେଇ ଝିଅ କି?
ହଁ, ଆସୁଛି ଆସୁଛି।
ପାଣି ଆଣିବାରେ ଏତେ ସମୟ ଲାଗୁଛି କି?
ନା, ମୁଁ ମୁକୁନ୍ଦ ସହିତ କଥା ହଉଥିଲି।
ହାଏ ବ୍ରୋ, ସ୍ମିତା କେମିତି ଅଛି?
ଭଲ ଅଛି।
ଭଲ ଅଛି କି? ଆପଣ ଆଉ ସ୍ମିତା ଆମ ଘରକୁ ଦିନେ ଖାଇବାକୁ ଆସନ୍ତୁ। ଆପଣ ବି କିଛି କୁହନ୍ତୁ ନା।
ହଁ, ଆସ ନା ପ୍ଲିଜ।
ହଁ, ଆସିବି ଆସିବି।
ଆମର ଗୋଟିଏ ଫଟୋ ନେବା ପାଇଁ କୁହ ନା।
ହେଇ, ନେ ନା ସାଙ୍ଗ।
ହୁଁ। ପ୍ରଥମେ ବଟନ ତ ଠିକ ସେ ଲଗାଅ।
ଆଚ୍ଛା। ଚିଜ୍।
ଠିକ ଅଛି, ପୂଜା ଥାଳି ନେଇକି ଆସୁଛି। Bye bro.
ହୁଁ।
ଫୁଲ ନେଇକି ଆସିବା ଭୁଲିବନି।
ହଁ, ଭୁଲିବି ନାହିଁ।
କଥା କ'ଣ?
ଆରେ, ବାହା ହେଇଗଲିଣି।
ଏଇଟା କେମିତି ହେଲା?
ଆରେ, ମତେ ବି ଜଣା ନାହିଁ ସାଙ୍ଗ। ଆରେ, ସେ ଗୋଟେ ଆକ୍ସିଡେଣ୍ଟ ଥିଲା।
ମତେ କହିନୁ ତୁ?
ଆରେ, ସତରେ ମତେ କିଛି ଜଣା ନାହିଁ। ଗୋଟେ ଦିନ ଅଚାନକ ମତେ ଫୋନ କରି କହିବାକୁ ଲାଗିଲା ମୁଁ ସୁଇସାଇଡ୍ କରିନେବି। ଘରେ ଯାଇକି ଦେଖିଲି କି ବେଡ୍ରେ ପଡ଼ିଥିଲା। ମୁଁ ଭାବିଲି ମରିବା ପୂର୍ବରୁ ମଙ୍ଗଳସୂତ୍ର ପିନ୍ଧେଇଦେବି। ମଙ୍ଗଳସୂତ୍ର ପିନ୍ଧେଇଦେଲି ତ ଦେଖିଲି ସେ ବେଡ୍ରୁ ଉଠି ପଡ଼ିଲା। ସବୁ କିଛି ଡ୍ରାମା ଥିଲା। ହନି ଟ୍ରାପ୍ରେ ଫସିଗଲି। ଏବେ ତୁ କହ, ତୁ ଏବେ କ'ଣ ଭାବୁଛୁ?
ଆବେ, ତୋର ହିଁ ଉପଦେଶ ପାଇଁ ମୋ ଜୀବନ ପୁରା ଖରାପ ହେଇଗଲାଣି।
ହେଇ, ଜଲ୍ଦି ବାହା ହେଇଯା, ଏମିତି ସିଙ୍ଗଲ ବୁଲୁନି।
Hey, I'm in urgent meeting. I'll call you later, okay?
ଠିକ ଅଛି, ମୁଁ ପରେ କଥା ହଉଛି।
ଡକ୍ଟର ପାଖକୁ ଯିବା କି?
ନାଇଁ, ଅର୍ଜେଣ୍ଟ ହବ ଯଦି ମୁଁ ନିଜେ କଲ୍ କରିବି।
ବାହାରକୁ କୁଆଡ଼େ ଯିବନି। ଖାଇବା ବନେଇକି ରଖିଛି, ତମେ ଖାଇନବ।
ହୁଁ। ହୁଁ।
ତମେ କହିବ ଯଦି ମୁଁ ଛୁଟି ନେଇଯିବି କି?
ନାଇଁ।
ହେ, ମୁଁ ଆଜି ଆସିପାରିବିନି।
କଣ ରେ, କଣ ହେଲା ତୋତେ?
ଆଜି ମୋ ଦେହ ଭଲ ନାହିଁ।
ତୋ ଶବ୍ଦ ଶୁଣିକି ତ ଏମିତି ଲାଗୁନି। ସତ କହ, ଲିଭ୍ ନେଇକି ବୟଫ୍ରେଣ୍ଡ ସହିତ ବୁଲିବାର ଅଛି କି?
ଆରେ, ଏମିତି କିଛି କଥା ନାହିଁ। ମୁକୁନ୍ଦର ଦେହ ଭଲ ନାହିଁ, ମତେ ତା ସାଙ୍ଗରେ ରହିବାକୁ ହବ, ସେଇଥିପାଇଁ।
ଆରେ ୟାର, ତୁ ବି ନା କମାଲର ଝିଅଟିଏ। ଯଦି ମୁଁ ପୁଅ ହେଇଥାନ୍ତି ନା, ତ ତୋ ସହିତ ବାହା ହେବା ପାଇଁ ତୋ ଗୋଡ଼ ତଳକୁ ପଡ଼ିଯାଆନ୍ତି। ତୋ ସହିତ ଲାଇଫ ଏନ୍ଜୟ କରନ୍ତି, ଛୁଆ ଜନ୍ମ କରନ୍ତି ଆଉ ସେଟେଲ ହେଇଯାଆନ୍ତି।
ଯେତେ ସିଏ ମତେ ଭଲ ପାଉଛି ନା, ସେତିକି ମତେ କେହି ଭଲ ପାଆନ୍ତିନି। ମୁଁ ବି ତାକୁ ଭଲ ପାଏ। ତାକୁ ଯଦି କିଛି ହେଇଯିବ ତାହେଲେ ମୁଁ କେମିତି ରହିପାରିବି? ଏଇଟା ଠିକ୍ ନୁହେଁ ୟାର, ତମେ ବୁଝ ନା ପ୍ଲିଜ।
ହଁ, ଦେଖିବା ଦେଖିବା। ମୁଁ ଯାହାକୁ ନିଜ ପ୍ରେମ କଥା ଜଣାଏ, ସେ ଓଲଟା ପାଦ କରିକି ପଳେଇଯାଏ।
ଚାହେ ଯେତେ ବି ଛୁଆ ହେଇଯାଆନ୍ତୁ, ମୋ ପ୍ରଥମ ଛୁଆ ତ ସିଏ ହିଁ ନା।
ସେଦିନ ମୁଁ ମ୍ୟାକଡୋନାଲ୍ଡରେ ଗୋଟେ ପୁଅ ସହିତ ଭେଟିଥିଲି। କଣ କଥା ହେଲା ଜଣା ନାହିଁ, ମତେ ବର୍ଗର ଖାଇବାର ଦେଖିକି ସେ ପଳେଇ ହିଁ ଗଲା। ମୁଁ ବୁଝିପାରିଲି ହିଁ ନାହିଁ କି ସେ ଏମିତି କାହିଁକି ଗଲା। ବୋଧହୁଏ ମୋ ଖାଇବାର ପ୍ରଣାଳୀ ଦେଖିକି ପଳେଇଗଲା।
ଠିକ୍ ଅଛି, ଠିକ୍ ଅଛି, ମୁଁ ପରେ କଥା ହଉଛି। ତାକୁ ଡକ୍ଟର ପାଖକୁ ନେଇକି ଯିବି। ଏ, ସେ ମ୍ୟାନେଜରଟା ପାଗଳ, ସମ୍ଭାଳି ନବ। ପ୍ଲିଜ। ହଁ।
ହଁ, ଚାଲ ଠିକ ଅଛି, ମୁଁ ଦେଖିନେବି। ବୁଦ୍ଧି ଅଛି କି ନାହିଁ? If I don't attend the call, you can message me, right?
Medicine ନେଇଛି କି?
Hmm. You have family, why you staying alone?
ଏଇ, ଆଉ କାହା ଆଗରେ ଏମିତି କହିଦବନି।
ଭିତରେ ଗୋଟେ ନର୍ସ ଅଛି, ତାକୁ ତମେ ଭଲ ଭାବରେ ଜାଣିଛ।
Your wife knows very well. You want her number?
ହଁ।
When you go to meet Smita?
Yes. ହଁ, ୟେସ୍, ହଁ, thank you. Jenny, ସେ ପ୍ରେଗନେନ୍ସି ଆପଏଣ୍ଟମେଣ୍ଟ ପାଇଁ ଯାଇନି। ହସ୍ପିଟାଲରୁ କିଏ ଆସୁଛି? ତମେ ତାକୁ କହିଦବ କି?
ତୁମେ ହିଁ କଲ୍ କରିକି କହିନିଅ। Your wife, your baby, your family. Okay?
ତାଙ୍କୁ ତୋ ନମ୍ବର କେମିତି ମିଳିଲା?
ଯେତେବେଳେ ମିସକ୍ୟାରେଜ୍ ହେଇଥିଲା ସେତେବେଳେ ମୁଁ ନମ୍ବର ଦେଇଥିଲି। ପ୍ଲିଜ୍ ଫୋନ୍ କରିଦିଅ ନା।
Hey, they call Mukund for hospital. Appointment ଦେବେ କି?
ମୁକୁନ୍ଦ କେମିତି ଅଛି ଏବେ?
Take care of your baby.
ମୁଁ ପଚାରିଲି ମୁକୁନ୍ଦ କେମିତି ଅଛି ଏବେ?
He has fever. You have come to the clinic.
କଣ ହେଲା?
ହଁ, ତୋତେ ଦେଖି ନାହିଁ ତ ତାକୁ ଜ୍ୱର ହେଇଗଲା।
It's not funny.
Because of both your egos, your baby is going to suffer.
ହେ, ତା ଫଟୋ ଉଠେଇକି ପଠେଇବ ମତେ?
କାହିଁକି?
ତାକୁ ଦେଖିକି ନା ବହୁତ ମାସ ହେଇଗଲାଣି ୟାର। ଏବେ ସେ କେମିତି ଅଛି ମୁଁ ଦେଖିବାକୁ ଚାହୁଁଛି।
ତ ଭିଡିଓ କଲ୍ କରିବି କି ମୁଁ?
ନୋ, ମନ ବଦଳିଯିବ ମୋର।
You both are fighting like school kids. You come, I'll bring him. ତତେ ଦେଖିକି ସେ ପୁରାପୁରି ଠିକ୍ ହେଇଯିବ।
ନାହିଁ, ମୁଁ ଯୋଉ ଜୀବନ ତା ସହିତ କଟେଇଛି ସେଟା ତାକୁ ନିଜେ ହିଁ ଜଣା ପଡ଼ିବା କଥା। ସେ ନିଜେ ହିଁ ମୋ ପାଖକୁ ଆସିବ। ଆଉ ସେଇ ଦିନର ମୁଁ ପ୍ରତ୍ୟେକ ଦିନ ଅପେକ୍ଷା କରୁଛି।
Whatever. Go for your appointment properly, okay, please?
କେମିତି ଅଛି ଏବେ?
ତମକୁ ନ ଦେଖିକି ସେ ବହୁତ ଖୁସି ଅଛି।
ଏଟା କିଛି ମଜା ଚାଲିନି।
Of course it's not funny. Your son is going to grow up in orphanage because of your all stupidities.
ପୁଅଟା କି?
ଆଜ୍ଞା ହଁ।
କାହିଁକି ଅନାଥ ଆଶ୍ରମ?
ଏ ସମସ୍ତର କାରଣ ତୁମେ ହିଁ। ତମକୁ ଗିଲ୍ଟି ଫିଲ୍ ହଉନି?
ରହିଯାଅ ମୋ ମା। ଯେବେଠୁ ସିଏ ଯାଇଛି ମୋ ଜୀବନରୁ ସବୁ ପଳେଇଲାଣି। ଗୋଟେ ଫଟୋ ବି ଉଠେଇ ପାରୁନି। ସେଥିପାଇଁ ତମେ ବି ନା ଚୁପ୍ ରୁହ।
ବିନୋଦ, ଏହାକୁ ବୁଝାଅ ନା।
ଚାଲ ସାଙ୍ଗ, ବାହାର ଯାଇକି ବିୟର ପିଇବା, ତାପରେ ଭଲ ଆଇଡିଆ ଆସିବ।
ଆରେ।
କିଏ କିଏ ଆପଣ?
ମୋର ଝିଅ ଏଇଠି ଅଛି।
ଏମିତି ଏଇଠି କେହି ରହୁନାହାନ୍ତି।
ନାଇଁ, ଏଇଠି ଅଛି।
ଲାଗୁଛି ଆପଣ ଭୁଲ ଆଡ୍ରେସ୍ ଆସିଛନ୍ତି। ଶୁଣନ୍ତୁ,
ନାଇଁ, ମୁଁ ଠିକ ଜାଗାକୁ ଆସିଛି।
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଆଲେଲେଲେଲେଲେ, ମୋର ଧନ, ଏଇଠି ଅଛି ତୁ। ତତେ ଖୋଜି ଖୋଜି ମା ଏଠିକି ଆସିଗଲା। ଏବେ ମା ଠାରୁ ତତେ କିଏ ଅଲଗା କରିପାରିବନି ଧନ। ତୁ ଯେଉଁଠି ରହିବୁ, ମା ତତେ ଖୋଜି ଖୋଜି ସେଇଠିକି ଆସିଯିବ।
ପାପା,
ଶୁଣନ୍ତୁ। ଆପଣ କହିବେ କିଏ ନା ମୁଁ ପୋଲିସକୁ ଡାକିବି?
ଆଡପ୍ସନ ଏଜେନ୍ସି ସିଲଭରାଜକୁ ଜାଣିଛନ୍ତି କି ଆପଣ?
Papa, please tell her to leave.
ତୁମେ ହିଁ ଏଡପ୍ସନ ଏଜେନ୍ସି ପାଖକୁ ଯାଇ ପିଲାକୁ ଦାନ ଦେବା କଥା କହିଥିଲ ନା? ସେଥିପାଇଁ ସେମାନେ ୟାକୁ ଏଠିକୁ ପଠେଇଛନ୍ତି।
Papa, she's already in her 50s. How can she upbring our child?
ଯଦି ପିଲାକୁ ଏଡପ୍ସନ ଏଜେନ୍ସିକୁ ଦେଇଦେଇଛ, ତାକୁ କିଏ ପାଳିବ, କେମିତି ପାଳିବ, ଆଉ ସେଇଟା କିଏ ସେ କଥା ଜାଣିବା କଣ ଦରକାର ଝିଅ?
ପାପା, ତାଙ୍କୁ ଯିବାକୁ କୁହ ପ୍ଲିଜ।
ଶୁଣନ୍ତୁ, ଏପର୍ଯ୍ୟନ୍ତ ଏଇ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେତେବେଳେ ଆମେ ନିଷ୍ପତ୍ତି ନେଇଯିବୁ ଆପଣଙ୍କୁ ଜଣେଇଦେବୁ। ଏବେ ଆପଣ ଯାଆନ୍ତୁ ଏଇଠୁ।
ଏବେ କଣ ନୂଆ କାହାଣୀ କହିଚାଲିଛୁ? କାଲି ନିଜର ମନ ବଦଳାଇ ନିଜର ଛୁଆକୁ ରଖି ବି ପାରିବ, ନତୁବା ଆପଣ ଆଉ କାହାକୁ ଉଠାଇ ଦେଇଦେବେ ଯଦି ନିଜର ଛୁଆକୁ ମୁଁ କେଉଁଠିକି ଯାଇ ଖୋଜିବି? ଉହୁଁ। ଏପରି ତରବର ଜମା ହେନା, ଧୀରେ ଧୀରେ, ଛୁଆକୁ ବହୁତ କଷ୍ଟ ହେବ।
ପାପା!
ଛୁଆ ଏବେ ଶୋଇଛି, ପାପା ପାଖରେ ନାହାନ୍ତି ନା, କାହିଁକି ଚିଲଉଛୁ?
ହ୍ୟାଲୋ, ଇଏ ଆପଣ କଣ କହୁଛନ୍ତି?
ଆଜି ମୁଁ ଏହାର ନିଷ୍ପତ୍ତି ନ କରି ଏଠାରୁ ଜମା ଯିବିନି। ଏହି ଛୁଆ ଆପଣ ମତେ ହିଁ ଦେବେ, ଏହା ମତେ ରାଣ ଖାଇ କୁହନ୍ତୁ।
ଆପଣଙ୍କ ହଜବେଣ୍ଡ ଏବେ ଯାଏଁ ଅଫିସରେ ଅଛନ୍ତି? Let's see the report. ଛୁଆର ଓଜନ ବି ଟିକେ କମ୍ ଅଛି, but it's manageable. But the fluid level is very low and it's a cause of concern. Next ୱିକ୍ରେ appointment ଦେଉଛି, ସେ ସମୟରେ ଫ୍ଲୁଇଡ୍ ଲେଭେଲ୍ ବି ଚେକ୍ କରିନେବା ଆଉ ସ୍କାନ୍ ବି କରିନେବା, ଯେଉଁଥିରୁ ଜଣାପଡ଼ିଯିବ ଯେ ଡେଲିଭରି ନର୍ମାଲ ହେବ, ଅପରେସନ୍ କରିବାକୁ ପଡ଼ିବ।
Operation?
Yes, of course. Smita, you are feeling dull. You need to take care of yourself. If you cry or feel depressed, it will affect your baby. Baby can sense mother feeling.
ଯଦି ମତେ ବେବିକୁ ଭଲରେ ଜନ୍ମ ଦବାକୁ ହବ ତ ମତେ କଣ କରିବାକୁ ହବ?
Well, be positive, be relaxed, be happy. Go for a walk, get them fresh air. If possible, then listen to some pleasant music. Most importantly, speak to the baby. ଯେତେବେଳେ ବି କଥା ହେବାକୁ ସମୟ ମିଳିବ, ତେବେ ବେବି ସହ କଥା ହୁଅ। Baby can listen mother voice. Smita, this is very important.
ବେବିର ଯଦି ମୁଭମେଣ୍ଟ ହବନି କିମ୍ବା ବ୍ଲିଡିଂ ଯଦି ହେବ, ଯଥାଶୀଘ୍ର ହସ୍ପିଟାଲ ଆସିଯିବ, ଠିକ ଅଛି? We need to monitor the baby. This is very important, okay? ଆଉ ଗୋଟେ ମୁଖ୍ୟ କଥା ହେଲା, ଡେଲିଭରି ସମୟରେ ହଜବେଣ୍ଡକୁ ସାଙ୍ଗରେ ରହିବା ଦରକାର। It gives emotional support to you and the baby, okay? ମୋର ବିଶ୍ୱାସ ଯେ ସେତେବେଳେ ଯାଏଁ ସେ ଅଫିସ ଆସିଯିବେ।
ସିଏ ଆସିବେ, ମତେ ବିଶ୍ୱାସ ଅଛି, ନିଶ୍ଚୟ ଆସିବେ।
ଖୋଜେ ତତେ ଆଖି ସକାଳ ସନ୍ଧ୍ୟା, ତମେ ମତେ ଜୀବନଠୁ ବଳି ପ୍ରିୟା, ଓ ପ୍ରିୟା। କଣ୍ଟାରେ ଯେମିତି ଫୁଲ ଖେଳେ, ସେମିତି ମୋ ହୃଦୟରେ ତୁ ରହୁ ପ୍ରିୟା, ଓ ପ୍ରିୟା। ହେଇକି ପୂର୍ଣ୍ଣିମାର ଜହ୍ନ ମୋର ଜାନ, ମୋ ହୃଦୟରେ ରହ ତମେ, ଓ କବିର କବିତା ପରି ଭାବନାରେ ରହ ତୁମେ। ମୁଁ ପ୍ରିୟା ମନର ଶୁଣିନେ ଜାନା ତୁ, ମୋ ଦୁନିଆ ଜଳେ ରେ ତୁ ହିଁ ତ ସେହି। ଖୋଜେ ତତେ ଆଖି ସକାଳ ସନ୍ଧ୍ୟା, ତମେ ମତେ ଜୀବନଠୁ ବଳି ପ୍ରିୟା, ଓ ପ୍ରିୟା। କଣ୍ଟାରେ ଯେମିତି ଫୁଲ ଖେଳେ, ସେମିତି ମୋ ହୃଦୟରେ ତୁ ରହୁ ପ୍ରିୟା, ଓ ପ୍ରିୟା। ଅନ୍ୟ ଜନ୍ମରେ ଆସିବି, ଦୂରକୁ ମୁଁ ଯିବିନି, ତୋ ଭଲ ପାଇବା ମନେ ରଖିବି, ତୋ ଉପରେ ସରିଯିବି। ପ୍ରତି ଜନ୍ମର ସଂଯୋଗ ଏ କୃଷ୍ଣର ତୁ ରାଧାରେ, ତୋ ସହ ହିଁ ରହିବି, ଶପଥ ଏଇ ତୋ ସହ ମା ପରି। ପଡୁ ଜୀବନରେ ପାଦ ଜଣେ ତୁ ଆସିବାରେ, ନୂଆ ନିଶ୍ୱାସ ନେଲା ଜନ୍ମ।
ମୁକୁନ୍ଦ, ତୋତେ କୁମ୍ବୋଡ଼ିଆ ଫଟୋଗ୍ରାଫି ଫେଷ୍ଟିଭାଲରେ ସିଲେକ୍ଟ କରିଛନ୍ତି। ସାଙ୍ଗ, ତୋ ମୁହଁରେ ଖୁସି ଦେଖାଯାଉନି। ଶେଷରେ ତୁ ଏତେ ପରିଶ୍ରମ ତ ଏଇଥିପାଇଁ କରିଥିଲୁ ନା? ମତେ ଲାଗୁଛି ତୋ ମୁଡ୍ ଠିକ୍ ନାହିଁ। ମୁଁ ପରେ କଥା ହଉଛି।
Oh my God, awesome! Well done!
ଏଇ, ଏମିତି ଲାଗୁଛି ଯେମିତି ତମେ ସିଲେକ୍ଟ କରିଛ।
It's our success.
ଏଇ, ଏଇଟା ଗୋଟେ ବହୁତ ଭଲ କଥା। 1000 ଭିତରୁ 10 ଜଣଙ୍କୁ ସିଲେକ୍ଟ କରାହେଇଛି।
ଆଉ ସେଇ 1000 ଭିତରୁ ତମେ ଗୋଟେ। ଏଇଟା ବହୁତ ବଡ କଥା। Let's celebrate.
ଏଇଟାର କିଛି ଦରକାର ନାହିଁ। ଏମିତି ଲାଗୁଛି ତମେ ଜିତି ଯାଇଛ।
It's your hard work and dream. You deserve it. ତମେ ସିଲେକ୍ଟ ହେଇଯାଇଛ, ଏଇଟା ମୋ ପାଇଁ ସ୍ପେଶାଲ। ହେ, ଆଜି ଦି ଜଣ ଯାକ ଡ୍ରିଙ୍କ କରିବା କି?
ହେଇ, ତାହେଲେ ତ ବହୁତ ବଡ଼ ହଙ୍ଗାମା ହେଇଯିବ। ଏଇଠିକି ଆସ। ତମ ଓଠ ବହୁତ ସୁଇଟ୍। ମତେ ଖାଲି ଏଇଟା ଦରକାର।
ଛୋଟ ଛୋଟ କଥାକୁ ନା ସବୁବେଳେ ସେଲିବ୍ରେଟ କରିବା କଥା। ତାହେଲେ ଯେତେବେଳେ ଆମେ ବଡ ହେଇଯିବା ନା, ଆମ ପାଖରେ ବହୁତ ମେମୋରିଜ ଥିବ। We'll have a lot of beautiful memories in our memories bank. କାଲିକୁ ଯେତେବେଳେ ଆମେ ବୁଢା ହେଇଯିବା, ଏଇସବୁ କଥା ଗୁଡା ଦେଖିପାରିବା ନା? Nice. Thank you.
My God. ମା, ମା।
କଣ ହେଲା ଝିଅ?
Rakesh is kicking, Papa.
Rakesh କିଏ?
Yeah, my son.
ଆଚ୍ଛା, ରାକେଶ।
ଘରର ଦୁଆର ମୁହଁକୁ କିଏ ଆସିଛି ଆଉ ଆପଣ ଘରକୁ ଡାକୁନାହାନ୍ତି? ମୁଁ ତ ଆସିଯିବି। ନମସ୍କାର ଭଉଣୀ। କଥା କଣ, ଇଏ କିଛି କହୁନାହାନ୍ତି କାହିଁକି?
ସେ କାହା ସହିତ କଥା ହୁଏନି।
କାହିଁକି?
ଆରେ, ସେ କଥା ହେବାକୁ ଚାହୁଁନି।
ତାହା ତ ପଚାରୁଛି, କାହିଁକି?
ସେ କଥା କହିପାରେନି।
ଘରକୁ ଆସିଥିବା ଅତିଥିକୁ ଚାହା କଫି ପଚାରୁନାହାନ୍ତି କି?
ଏବେ ଆପଣଙ୍କୁ କଣ ଦରକାର କୁହନ୍ତୁ।
ମତେ ଗୋଟେ କପ୍ କଫି ଦରକାର।
ଆରେ, ମୁଁ ଏ କଥା କହୁନି, ଆପଣ କାହିଁକି ଆସିଛନ୍ତି କୁହନ୍ତୁ।
ଆବା କଣ, ଛୁଆର ୱେଟ୍ ଇନକ୍ରିଜ ହେବ। ଦଣ୍ଡପାନି, ମା ଆସିଗଲାଣି ଧନ।
Dandapani?
ମୋର ଜେଜେବାପାଙ୍କ ନାଁ।
ଏସବୁ ଡେଲିଭରି ପରେ ଦେଖିବା, ଏବେ ଆପଣ ଯାଆନ୍ତୁ ଏଇଠୁ।
ମୁଁ କଣ ପାଇଁ ଆସିଛି ପଚାରୁଥିଲେ ନା?
ଏଇଟା କଣ?
ଆଡପ୍ସନ ଲେଟର।
ଆପଣଙ୍କୁ ଦେବୁ କଥା ଦେଇଛୁ ନା, ଏବେ ଆପଣ ଯାଆନ୍ତୁ ଏଇଠୁ।
କୋର୍ଟରେ କଣ କହିଛ ତାହା ଚଳିବନି, ମତେ କେବଳ ସିଗ୍ନେଚର ଦରକାର। ସିଗ୍ନେଚର କରିଦେବେ ତେବେ ମୁଁ ଏଠାରୁ ଚାଲିଯିବି।
Papa, I don't like the name Dandapani.
ପିଲା ଜନ୍ମ ହେଲା ପରେ ତମେ ତାଙ୍କୁ ଦେବ ବୋଲି କଥା ଦେଇଛ ନା, ସେ କଣ ନାଁ ରଖିବେ କାହିଁକି ଚିନ୍ତା କରୁଛ ତମେ?
She doesn't have any manners. How is she going to upbring our child?
ପିଲାର ଲାଳନ ପାଳନ କଥା କାହିଁକି ଭାବୁଛ ତୁମେ?
ମତେ ଭଲ ଲାଗୁନି ବାପା।
ଏ, ତୁମେ ଚୁପ୍ ରୁହ। ମୋ କଥା ଶୁଣ ସ୍ମିତା, ଏମିତି ଲମ୍ବା ଚଉଡ଼ା କଥା ମତେ ବିଲକୁଲ ପସନ୍ଦ ନୁହେଁ। ତମକୁ କ୍ୟାରିୟର ଦରକାର, ପିଲା ଦରକାର ନାହିଁ ନା? ଯାଇକି ତୁମେ ନିଜ କାମ କର, ଯାଅ ଏଠୁ।
Papa, I can't. I need my baby.
କଣ? ଆରେ ରେ, ମୋର ପିଲା ଦଣ୍ଡପାଣି।
Rakesh, I need you. I love you.
ଆରେ ମୋର ପିଲା ଦଣ୍ଡପାଣି, ଆପଣ ମୋର ହାତ ଛାଡ଼ିବେ କି ନାହିଁ?
ମା, ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଏଠୁ, ଚାଲନ୍ତୁ।
ମୋର ଓକିଲ ଆପଣଙ୍କ ସହିତ କଥା ହେବେ, ତେବେ ଆପଣ ଜାଣିବେ ଯେ ମୁଁ କିଏ ସେ।
ମୁଁ କହିଲି ନା, ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ନିଜ ରାସ୍ତାରେ ଯାଆନ୍ତୁ, ଯାଆନ୍ତୁ ଏଠୁ।
ହଁ, ମୁଁ ଆପଣଙ୍କୁ ଜମା ଛାଡ଼ିବିନି।
ଆପଣ ଯୋଉ ସାହାଯ୍ୟ କଲେ ସେଥିପାଇଁ ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ଭୁଲି ପାରିବିନି।
ମୁଁ କଣ କରିଛି ସାର୍? ଆପଣଙ୍କ ଝିଅ ଆପଣଙ୍କର ହେବାକୁ ଥିବା ଛୁଆକୁ ବହୁତ ଭଲ ପାଉଛି। ଜଣେ ମା ଏବଂ ଛୁଆକୁ ଏକାଠି କରିବାର ପୁଣ୍ୟ ଆମେ କରିଛୁ। ଏଥିରେ ଆମର କଣ ଅଛି ସାର୍? ମୁଁ ଯେବେ ସାନ ଥିଲି, ଡ୍ରାମାରେ ପାଞ୍ଚାଳିର ଅଭିନୟ କରୁଥିଲି। ପାଞ୍ଚାଳିର ଯେବେ ଚିରହରଣ କରନ୍ତି, ତେବେ ଆପଣ ଜାଣିଛନ୍ତି ନା, କୃଷ୍ଣା କହିକି ଚିଲାନ୍ତି। ସେତେବେଳେ ଥିଏଟର ତାଳିରେ ଗୁଞ୍ଜି ଉଠିବାକୁ ଲାଗେ। ହଁ, ଏ କଣ 5ଟି ରିଙ୍ଗେଟ ଅଧିକ ଅଛି?
ରଖିନିଅନ୍ତୁ ନା, ଆପଣଙ୍କ ପାଇଁ ବହୁତ କିଛି କରିବା ଆମର କର୍ତ୍ତବ୍ୟ, ଏହା ତ କିଛି ବି ନୁହେଁ। ଆମେ ଆପଣଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁ।
ମତେ ଏତେ ଦରକାର ନାହିଁ। ମୁଁ କହିଲି ନା, ମୁଁ କିଛି ମଧ୍ୟ ବଡ଼ କାମ କରିନି। ଯଦି ଆପଣଙ୍କୁ ମୋର ଆକ୍ଟିଂ ପସନ୍ଦ ଆସିଲା, ତେବେ ଗୋଟିଏ ମାଳ ପିନ୍ଧାଇ ସମ୍ମାନିତ କରନ୍ତୁ, ସଲ୍ ଘୋଡ଼ାନ୍ତୁ, ବେଷ୍ଟ ସିଙ୍ଗାପୁର ଆକ୍ଟ୍ରେସର ସାର୍ଟିଫିକେଟ ଦିଅନ୍ତୁ, ଆୱାର୍ଡ ଦିଅନ୍ତୁ। ସେ ସବୁ ଛାଡ଼ିଦେଇ ଯେଉଁ କାମ ପାଇଁ ମୁଁ ପରିଶ୍ରମ କରିନି, ମତେ ତାର ପଇସା ଦରକାର ନାହିଁ, ମୁଁ ନେଇପାରିବିନି।
ଏହି ଫଳକୁ ଆପଣ ହିଁ ରଖନ୍ତୁ।
ଏତେ ଗୁଡ଼ିଏ ଫଳ ମତେ କାହିଁକି ଦେଉଛନ୍ତି? ମୁଁ ଏତେ ଗୁଡ଼ିଏ ଫଳ ନେଇ କଣ କରିବି କହିଲେ?
ଘରେ ପିଲାମାନଙ୍କୁ ଦେଇଦେବେ ନା।
ମୋର ବି ଗୋଟିଏ ପୁଅ ଥିଲା। ଏହି ଡିସେମ୍ବର 30 ତାରିଖକୁ ସିଏ 30 ବର୍ଷର ହେଇଯାଇଥାନ୍ତା। ମୁଁ ବି ତାର ବାହାଘର ପାଇଁ ଝିଅ ଦେଖିଥିଲି, ତାର ବାହାଘର କରେଇ ନାତି ନାତୁଣୀମାନଙ୍କର ମୁହଁ ଦେଖିବି। ସେହି ସୌଭାଗ୍ୟ ମିଳିଲାନି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏତେ ହୋସିଆର ହେଇଗଲେଣି, ସମସ୍ତେ ପରସ୍ପର ଠାରୁ ଆଗକୁ ବାହାରି ଯିବାକୁ ଚାହୁଁଛନ୍ତି, ସମସ୍ତେ ଆଗକୁ ଦୌଡ଼ିବାକୁ ଯାଉଛନ୍ତି। ମୋର ପୁଅ ମଧ୍ୟ ଏହିଭଳିଆ ଜୀବନର ଶିକାର ହେଇଗଲା, ଗୋଟିଏ ଆକ୍ସିଡେଣ୍ଟରେ ମରିଗଲା। ଛୁଆଙ୍କୁ କିଛି ହେଇଯାଏ ତେବେ ମା ବାବାଙ୍କୁ କେତେ ଦୁଃଖ ଭୋଗିବାକୁ ପଡ଼ିଥାଏ, ଏହା ପିଲେ ଭାବନ୍ତି ନାହିଁ। ମୁଁ ମୋର ପୁଅକୁ ହରେଇ ଦେଲି, ମତେ ମୁଖାଗ୍ନି ଦେବା ବାଲା ଆଉ କିଏ ମଧ୍ୟ ନାହିଁ। ଆଜି ମୁଁ ଏଇ ଅବସ୍ଥାରେ ଅଛି।
ଆପଣ କାନ୍ଦନ୍ତୁ ନାହିଁ, ମତେ ବହୁତ ଦୁଃଖ ହଉଛି।
ଆମ ଭଳିଆ କଳାକାରମାନଙ୍କର ଲୁହକୁ ମଧ୍ୟ ଲୋକେ ଅଭିନୟ ବୋଲି ଭାବୁଛନ୍ତି, କିନ୍ତୁ ଆପଣ ବୁଝିପାରୁଛନ୍ତି। ଏହା ମୋ ପାଇଁ ଖୁସିର କଥା। ମୁଁ ଆପଣଙ୍କର ସମୟ ନଷ୍ଟ କରୁଛି ନା? କ୍ଷମା କରିଦିଅନ୍ତୁ।
ଆପଣ ଏମିତି କାହିଁକି କହୁଛନ୍ତି? ଆମ ପରିବାରକୁ ଭାଙ୍ଗିବାରୁ ବଞ୍ଚେଇଥିବା ଦେବୀ ଆପଣ।
ଖୁସିରେ ରୁହନ୍ତୁ। ନିଜର ନାତି ନାତୁଣୀଙ୍କ ସହିତ ଖେଳିବା ବେଳେ ମତେ ବି ମନେ ପକେଇଦେବେ।
ଜନ୍ମ ନେବାକୁ ଥିବା ପିଲା କେବଳ ଆମର ନୁହେଁ, ଆପଣଙ୍କର ବି ତ। ଏଇ ନିଅନ୍ତୁ।
ବାସ୍, ଏଇ ଫଳ ମତେ ଦେଇଦିଅନ୍ତୁ। ରାସ୍ତାରେ ଯଦି କୌଣସି ଭୋକିଲା ମିଳିଯିବ, ତେବେ ତାକୁ ଦେଇଦେବି। ଯାଉଛି।
Papa, papa.
ଝିଅ, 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 Are you okay?
Papa. Pain, papa.
ହଁ।
Call mom.
ମା, ହଁ, ମା।
ମା, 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 ମୁଁ ସହିପାରୁନି ମା, ମା।
Hello, it's an emergency. Labour pain started. Can you send the ambulance?
Papa.
Hello.
Papa, phone. Papa. Papa.
Smita, Smita, ଇଏ ନିଅ ଝିଅ ମୋବାଇଲ। କିଛି ଦରକାର କି?
Papa. Mukund. Mukund. Please answer the phone, Mukund. Mukund, I'm having delivery pain. Please come soon, fast.
କହିଦଉଛି ଦିଅ। ଆସ, ଆସ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଆସ, ସବୁ ଠିକ ହେଇଯିବ। ଆସ, ଆସ।
ସ୍ମିତା।
Yeah.
ମୁଁ ତା ହଜବେଣ୍ଡ।
ଏ, ତମେ ଏଠିକି କାହିଁକି ଆସିଛ? ତମକୁ ଏଠୁକୁ ଆସିବାର ନଥିଲା, କହିଥିଲି ନା? ଯାଅ ଏଠୁ।
ଏଇଟା ପାଇଁ ଏଇଟା ଠିକ ସମୟ ନୁହଁ।
କିଛି ଦରକାର ନାହିଁ। ମୋ ଝିଅକୁ ଅଧା ରାସ୍ତାରେ ଛାଡ଼ିକି ଯାଇଥିଲ ନା? କଣ ଦରକାର ତୁମକୁ? ମୋ ଝିଅ ଆଉ ତୁମର ହେବାକୁ ଥିବା ପିଲାକୁ ଦେଖିବାର କିଛି ଦରକାର ନାହିଁ ତୁମର। ଯାଅ ଏଠୁ।
ପ୍ଲିଜ ସାର୍, ଗୋଟେ ଥର ତା ମୁହଁକୁ ଖାଲି ଦେଖିଦେବି। ସିଏ ମୋ ସ୍ତ୍ରୀ, ସିଏ ମୋ ଛୁଆ। ପ୍ଲିଜ, ମତେ please.
He is not her husband. He cheated my daughter. Please take him off. Call the security. Otherwise, I will call the police.
Do you have your marriage certificate?
ନାଇଁ, ଆମେ ଦି ଜଣ ବାହା ହେଇନୁ। ଆମେ ମିଶିକି ରହୁଥିଲୁ।
You are her boyfriend?
ହଁ।
Boyfriends are not allowed. Only legally married husbands are allowed. Hello, security.
Please, ମୁଁ ଯାଉଛି।
ବାହାରେ କଥା ହେଲେ ବଦନାମୀ ହେବ। ଭିତରକୁ ଆସିବାକୁ କୁହ। ଏଠିକି କାହିଁକି ଆସିଛ ତୁମେ?
ମୁଁ ମୋ ସ୍ତ୍ରୀ ଆଉ ଛୁଆକୁ ନବାକୁ ଆସିଛି।
ତୁମର ସ୍ତ୍ରୀ? ବାହା କେବେ ହେଲ ତମେ?
ସ୍ମିତା, ମୁଁ ଏଠି ଝଗଡ଼ା ଲାଗିବାକୁ ଆସିନି। ତମେ ମୋ ସାଙ୍ଗରେ ନାହଁ, ତମର ମେମୋରି ମତେ ବଞ୍ଚେଇକି ରଖିଛି। ତମକୁ ମୋ ସାଙ୍ଗରେ ଆସିବାକୁ ପଡ଼ିବ। ତମକୁ ମୋ ସାଙ୍ଗରେ ବଞ୍ଚିବାର ଅଛି। ତମେ, ମୁଁ ଆଉ ଆମ ଛୁଆ ଗୋଟେ ହିଁ ଘରେ, ଗୋଟିଏ ସାଙ୍ଗରେ ସବୁବେଳେ ଆଖି ଆଗରେ ଦେଖିବାକୁ ଚାହୁଁଛି। ତମ ହସ ଦେଖିବାର ଅଛି। ତମ ସାଙ୍ଗରେ ମତେ ବଞ୍ଚିବାର ଅଛି। ତମ ପାଇଁ ମୁଁ ଫଟୋଗ୍ରାଫି ଛାଡ଼ିକି ଆଉ କିଛି କରିପାରିବି। କୋଉଠୁ ବି $2000 କମେଇବି। ତମ ପାଇଁ ମୁଁ ପାଗଳ ହେଇଯିବି ସ୍ମିତା। ମୋ ବିଶ୍ୱାସ କରନ୍ତୁ ପ୍ଲିଜ।
ଦ୍ୱିତୀୟ ଥର ପାଇଁ ମୋତେ ଅନାଥ କରନି।
ପୁଣି ସେଇ living together, separation, depression, that pain, I can't go through any of it anymore.
Will you marry me, Smita?
ଯଦି ଏ ପ୍ରସ୍ତାବ ପାଇଁ ପାପା ରାଜି ହେବେ ତେବେ।
ସାର୍, ସ୍ମିତାର ବାହାଘର ମୋ ସାଙ୍ଗେ କରାନ୍ତୁ। ମୁଁ ତାକୁ ବହୁତ ଖୁସିରେ ରଖିବି।
ବିଲକୁଲ ନାହିଁ। ଯାହାକୁ ଗୋଟେ ଝିଅର ମହତ୍ଵ ଜଣା ନାହିଁ, ତାକୁ ମୋ ଝିଅ ଦେଇପାରିବିନି ମୁଁ।
ତ ଏବେ ମୋତେ କ'ଣ କରିବାର ଅଛି?
ଘରୁ ବାହାରକୁ ବାହାରି ଯାଅ।
ଖାଲି ଗୋଟେ ଥର ପାଇଁ ମୁଁ ଛୁଆର ମୁହଁ ଦେଖିପାରିବି? ହୁଁ। ବାପା ତୋ ସାଙ୍ଗରେ ଅଛନ୍ତି। ତୋ ସାଙ୍ଗେ ରହିବାର ଭାଗ୍ୟ ନାହିଁ ମୋର। ତମ ସାଙ୍ଗରେ ମୁଁ ରହିପାରିବିନି, କିନ୍ତୁ ତଥାପି ତମେ ମୋ ମନରେ ରହିବ। I am sorry.
କ'ଣ ଝିଅ, ତମେ ୟା ସହ ନିଜ ଜୀବନ ବଞ୍ଚିବାକୁ ଚାହଁ?
ସେ ତା ମନ ବଦଳେଇକି ଏଠି ଆସିଛି ନା ପାପା?
ମୁଁ କୌଣସି କାହାଣୀ ଶୁଣିବାକୁ ଚାହେଁନି। ତମକୁ ସେ ଦରକାର ନା ନାହିଁ?
Papa, I still love him, କିନ୍ତୁ ସେ
Stop. ନେଇକି ଯାଅ ୟାକୁ। ଆଗାମୀ ଆସୁଥିବା ତିଥିରେ ତମ ଦୁହିଁଙ୍କ ବାହାଘର ମୁଁ ନିଜେ କରେଇବି। ହୁଁ। ପୁଣି ଥରେ ଇଏ କିଛି ଗଡ଼ବଡ଼ କଲେ, ବାପାଙ୍କର ଆଉ ଗୋଟେ ରୂପ ବି ଥାଏ, ସେ କଥା ମନେ ରଖିଥିବ। ସେ ସମୟରେ ମୁଁ ୟା କଥା ଜମା ଶୁଣିବିନି। ସିଧା ଏଠିକି ଆସିଯିବ। ତାପରେ ମୁଁ ଦେଖିନେବି, ଆଉ ଗୋଟେ ପିଲା ଖୋଜିକି ତା ସହିତ ତୁମ ବାହାଘର କରେଇଦେବି। ଯଦି ସ୍ୱୟଂ ବ୍ରହ୍ମା ବି ତମ ଭାଗ୍ୟକୁ ଭୁଲ ଲେଖିଥିବେ ନା ଝିଅ, ତାହେଲେ ତୁମ ବାପା ତାକୁ ବଦଳାଇ ଦେବ। Good luck.
Thank you ଶାଶୁମା, thank you.
ଏଇଟା ଦରକାର ନାହିଁ ତମେ ନିଜେ କହିଥିଲ ନା? ସ୍ମିତା ଯେବେ ଏଇ ଘରକୁ ଆସିଥିଲା, ତେବେ ତାକୁ ବୁଝେଇବା ଲୋକ ବି ତମେ ହିଁ ଥିଲ ନା? ସାବିତ୍ରୀଙ୍କୁ ନେଇ ଆସିବା କଥା ବି ତୁମେ ହିଁ କହିଥିଲ। ମୁଁ ଯେବେ ଡେଲିଭରି ୱାର୍ଡକୁ ଯିବି ତ ମତେ ଭିତରକୁ ଯିବାକୁ ଦେବନି, ଏକଥା ତୁମେ ହିଁ କହିଥିଲ। ଆଉ ଏବେ ତା ସହିତ ପଠେଇ ଦିଅ, ଏକଥା ତୁମେ ହିଁ କହିଥିଲ। ଆରେ, ଆରମ୍ଭରୁ ଯାହା ତମେ କହୁଛ ତାହା ହିଁ ତ ମୁଁ କରୁଛି। ଆଉ ଏବେ ମୁଁ ଗୋଟେ ଖରାପ ଲୋକ ହେଇଗଲି? ଆରେ, ତୁମକୁ ମୁଁ ବୁଝିପାରୁନି। ସ୍ମିତା ମତେ ଭୁଲ ବୁଝୁଥିବ ନା? ଆମେ ଦୁହେଁ ବାରମ୍ବାର ପିଲା ଆଉ ସ୍ମିତାକୁ ଦେଖିବାକୁ ଯାଇଥିଲେ ନା? ତାର ସ୍ମାଇଲ ମୁଁ ଭୁଲି ପାରୁନାହିଁ। ଆଉ ଆଗକୁ ତୁମେ କ'ଣ କହିବାକୁ ଚାହୁଁଛ?